ହରି ଓଁ। ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ ସ୍ମୃତେ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣମ ହରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ପ୍ରାତଃ ଅଧିବେଶନ ଜୟ ଜଗନ୍ନାଥ ଟିଭିର କିଛି ତଥ୍ୟ, କିଛି ତତ୍ତ୍ୱକୁ ନେଇ ବିଷୟବସ୍ତୁ ଏବଂ କିଛି ଜାଣିବା କଥା ଆଜି ଆପଣମାନଙ୍କ ପାଇଁ ରହିଛି, ପ୍ରତିଦିନ ରହିଥାଏ। ଆପଣ ଏ କାର୍ଯ୍ୟକ୍ରମକୁ ମଧ୍ୟ ଅପେକ୍ଷା କରିଛନ୍ତି କିଛି ଜାଣିବା, ଜାଣିବା କଥାରେ କିଛି ଅନୁଭବ କରିବା, ତଥ୍ୟ ଏବଂ ତତ୍ତ୍ୱକୁ ନେଇ ସେ ଶବ୍ଦ ଭିତରେ ପରମେଶ୍ୱର ପରାତ୍ପର ପ୍ରଭୁ ଜଗନ୍ନାଥଙ୍କ ସ୍ୱରୂପ ଅନୁଭବ କରିବା ପାଇଁ ଏକମାତ୍ର ସମୟ ଆସେ, ଯେଉଁ ସମୟରେ ଭକ୍ତିଭାବ ଆସିଥାଏ। ମହାପ୍ରଭୁ ପତିତପାବନ ଦେବ ନାରାୟଣଙ୍କର ବସ୍ତ୍ର ଶୃଙ୍ଗାର ସୁନ୍ଦର ଭାବରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ସମ୍ପନ୍ନ କରୁଛନ୍ତି। ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପାଦ ମସ୍ତକ ପ୍ରଭୁ ତାଙ୍କର ଲୁଗା ପିନ୍ଧିବେ। ଜଗନ୍ନାଥଙ୍କର ଲୁଗା ପିନ୍ଧା ସ୍ୱତନ୍ତ୍ରତା ରହିଥାଏ। ଜଗନ୍ନାଥଙ୍କର ଲୁଗା ପିନ୍ଧାରେ ସ୍ୱତନ୍ତ୍ରତା, ଜଗନ୍ନାଥଙ୍କର ଲୁଗାରେ ମଧ୍ୟ ସ୍ୱତନ୍ତ୍ରତା ଏବଂ ଜଗନ୍ନାଥଙ୍କ ଲୁଗାର ମାପ ମଧ୍ୟ ସ୍ୱତନ୍ତ୍ରତା। ଅନ୍ୟାନ୍ୟ ମନ୍ଦିରମାନଙ୍କରେ ଦେବ ବିଗ୍ରହଙ୍କର ବସ୍ତ୍ର ରହିଥାଏ, ଶୃଙ୍ଗାର ରହିଥାଏ, କିନ୍ତୁ ମହାପ୍ରଭୁଙ୍କର ନିଶ୍ଚିତ ଭାବେ ତାଙ୍କର ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ତେଣୁ କୁହାଯାଏ ବେଶରେ ବୈଶିଷ୍ଟ୍ୟତା ରହିଛି, ପ୍ରଭୁଙ୍କର ବେଶରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତେବେ ଯାହା ହଉ, ଚାଲିଛି ପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର। ଭକ୍ତମାନେ ମଧ୍ୟ ଉତ୍କଣ୍ଠା ଉତ୍ସାହର ସହିତ ଦର୍ଶନର ଭାବ ନେଇ କାର୍ତ୍ତିକର ମହାପୁଣ୍ୟ ଆଶା ନେଇ ଶ୍ରୀକ୍ଷେତ୍ରକୁ ଆଗମନ କରି ପ୍ରଭୁଙ୍କର ପ୍ରବେଶ ଦ୍ୱାର, ଧର୍ମର ଦ୍ୱାର ବାଟେ ପ୍ରବେଶ କରୁଛନ୍ତି ସମର୍ପିତ ଭାବକୁ ନେଇ। ଏହି ଅବସରରେ ଆମେ ଆଜି ଜୟ ଜଗନ୍ନାଥ ଟିଭିର ବିଷୟବସ୍ତୁ ତଥ୍ୟ ରହିଛି ଯେ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ ବନ୍ଦାପନା ଶବ୍ଦଟି ଆସିଛି। ବନ୍ଦାପନାରେ ଦେଖିବେ ଆପଣ ବିବିଧ ପ୍ରକାର ବନ୍ଦାପନା ଅଛି। କାରଣ ବନ୍ଦାପନା ଶବ୍ଦ ଭିତରେ ଆମ ଉତ୍କଳୀୟବାସୀ ମଧ୍ୟ ଓତପ୍ରୋତ ଭାବରେ ଜଡ଼ିତ। କାରଣ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମ ପାରିବାରିକ କ୍ଷେତ୍ରରେ ହେଲେ, ସାମାଜିକ କ୍ଷେତ୍ରରେ ହେଲେ ବନ୍ଦାପନା ରହିଥାଏ। ମୁଁ ତାକୁ ବନ୍ଦାପନା କରିବି, ବନ୍ଦେଇବି, ଏସବୁ ଶବ୍ଦ ଆସିଥାଏ। ବିବାହଟିଏ ହେଲା, ଜ୍ଞାତି କୁଟୁମ୍ବ ପରିଜନମାନେ ଶୁଭେଚ୍ଛୁମାନେ କିଛି ଉପହାର ଦେଇଥାନ୍ତି। କିଏ ସୁବର୍ଣ୍ଣ ଦିଏ, କିଏ ରୂପା ଦିଏ, ବିବିଧ ପ୍ରକାର ଉପହାର ଶ୍ରଦ୍ଧାର ସହିତ ସେ ବ୍ୟକ୍ତି ବିଶେଷଙ୍କୁ ପ୍ରଦାନ କରନ୍ତି, ବନ୍ଦେଇଥାନ୍ତି ବେଦୀ ଉପରେ। ଏବଂ ବରକନ୍ୟାଙ୍କର ବନ୍ଦାପନା ମଧ୍ୟ ହୁଏ। ଇଏ ପରମ୍ପରା ବନ୍ଦାପନା ସହିତ ଆମେ ଜଡ଼ିତ। ମା ଲକ୍ଷ୍ମୀଙ୍କର ମାର୍ଗଶିର ମାସ ଆସିଗଲେ ବନ୍ଦାପନା, ହୁଳହୁଳି ସବୁକିଛି ମାଙ୍କ ଉଦ୍ଦେଶ୍ୟରେ। ତେବେ ଆଜି ହେଉଛି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ ନକ୍ଷତ୍ର ବନ୍ଦାପନା, ବନ୍ଦାପନା ସହିତ ନକ୍ଷତ୍ର ଯୁକ୍ତ, ପୁଣି ନକ୍ଷତ୍ର ସହିତ ମକର ଯୁକ୍ତ, ପୁଣି ମକର ସହିତ ଶ୍ରବଣା ଯୁକ୍ତ, ଅର୍ଥାତ୍ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଏ କ'ଣ? ଉଣା ଅଧିକେ ଆମେ ବନ୍ଦାପନା କହିଲେ ଜାଣିବା ଦୀପ ବନ୍ଦାପନା ଅଛି, ଅକ୍ଷତ ବନ୍ଦାପନା ଅଛି, ଏସବୁ ନାନାଦି ପ୍ରକାର ବନ୍ଦାପନା ରହିଛି। କିନ୍ତୁ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ଏ ନୀତିଟି ଶ୍ରୀମନ୍ଦିରରେ କାହିଁକି କରାଯାଏ, ଏ ନୀତିଟି କାହିଁକି କିଏ କରନ୍ତି, ସେ ସମ୍ପର୍କରେ ତ ନିଶ୍ଚିତ ଭାବରେ ଜାଣିବା। ତେଣୁ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ହେଉଛି ଏକ ସାମୟିକ ନୀତି। ଏ କେଉଁ ନୀତି ନା ଏକ ସାମୟିକ ନୀତି। କାହିଁକି ନା ବିବିଧ ପ୍ରକାର ନୀତି ରହିଥାଏ ଶ୍ରୀମନ୍ଦିରରେ। ଇଏ ସାମୟିକ ନୀତି କାହିଁକି କହୁଛେ ନା ପ୍ରଭୁଙ୍କର ଶ୍ରୀମନ୍ଦିରରେ ଦୈନନ୍ଦିନ ନୀତି ସହିତ ପର୍ବପର୍ବାଣୀ ନୀତି ରହିଛି। ପର୍ବପର୍ବାଣୀ, ଦୈନନ୍ଦିନ ନୀତି, ସାମୟିକ ନୀତି, ଯାନିଯାତ୍ରା, ଉତ୍ସବ ଆଦି ନୀତି, ଗୁପ୍ତ ନୀତି, ଏସବୁ ନୀତି ରହିଥାଏ। କାରଣ ନୀତି ବହୁଳ ଶ୍ରୀମନ୍ଦିର, ଶ୍ରୀମନ୍ଦିରରେ ପାଳିତ ହେଉଥିବା ଏ ପ୍ରକାର ବ୍ୟବସ୍ଥା, ବିଧି, ପରମ୍ପରା ସମଗ୍ର ବିଶ୍ୱରେ ଥିବା ଅନ୍ୟାନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ରତା, ଅତୁଳନୀୟ ମଧ୍ୟ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମନ୍ଦିରର ନୀତିକାନ୍ତି ଅନ୍ୟ କେଉଁଠି ନାହିଁ। ଏ ମନ୍ଦିର ସହିତ କାହାକୁ ତୁଳନା କରିହେବ ନାହିଁ। ଏ ପ୍ରଭୁଙ୍କ ସହିତ ତୁଳନା ଇଏ ଅତୁଳନୀୟ, ଅବର୍ଣ୍ଣନୀୟ। ୟାଙ୍କର ରୀତିନୀତି, ବେଶଭୂଷା ମଧ୍ୟ ଅତୁଳନୀୟ, ଅବର୍ଣ୍ଣନୀୟ। ସେଥିପାଇଁ କୁହାଯାଏ ଅନ୍ୟାନ୍ୟ ମନ୍ଦିରଠାରୁ ସ୍ୱତନ୍ତ୍ର, ଅତୁଳନୀୟ। ଆପଣ କହିବେ, ଯେଉଁ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ହେଉଛି ସାମୟିକ ନୀତି ବୋଲି କୁହାଯାଏ। ବନ୍ଦାପନା ଅନେକ କିଛି ସାମୟିକ ନୀତି ରହିଛି। ଖାଲି ଯେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ସାମୟିକ ନୀତି ତା ନୁହଁ, ଏକାନ୍ତ ନୀତି ମଧ୍ୟ ସାମୟିକ ନୀତି, ଗୁରୁବାର ମାଜଣା ମଧ୍ୟ ସାମୟିକ ନୀତି ଏବଂ ଏକାଦଶୀ ନୀତି ମଧ୍ୟ ସାମୟିକ ନୀତି, ଅମାବାସ୍ୟା ନୀତି ମଧ୍ୟ ସାମୟିକ ନୀତି। ସେଭଳି ନକ୍ଷତ୍ର ବନ୍ଦାପନା, ଲୀଳାମୟ ପ୍ରଭୁ ଜଗନ୍ନାଥ ନା ଆମେ କହିଛେ, ଲୀଳାମୟ ଜଗନ୍ନାଥ ଦାରୁବ୍ରହ୍ମଙ୍କର ରୀତି ନୀତିର ସ୍ୱତନ୍ତ୍ରତା ପ୍ରତ୍ୟୟ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ଆମେ ଦେଖିଥାଉ। କାରଣ ଯେତେବେଳେ ମହାପ୍ରଭୁ ସ୍ନାନ କରିବେ, ଅବକାଶ ନୀତି ସମୟରେ ମୁଖ୍ୟ ଯେଉଁ ତିନି ଠାକୁରଙ୍କର ନକ୍ଷତ୍ର, ତିଥି ଇତ୍ୟାଦି ଜ୍ୟୋତିଷ ସେବକ ମହାପ୍ରଭୁଙ୍କର ଅଛନ୍ତି, ପଢ଼ି ଶୁଣେଇବେ। ପ୍ରଭୁଙ୍କର ଜ୍ୟୋତିଷ ସେବକ। ଆପଣ କହିବେ, ମହାପ୍ରଭୁଙ୍କର ଜ୍ୟୋତିଷ ସେବକ ଅଛନ୍ତି? ହଁ, ପ୍ରଭୁଙ୍କର ଜ୍ୟୋତିଷ ସେବକ ଅଛନ୍ତି। ଆମେ ଯେମିତି କହିଲେ, ଅବକାଶ ନୀତି ସମୟରେ ସେ ତାଙ୍କର ମହାପ୍ରଭୁଙ୍କର ତିଥି, ବାର, ନକ୍ଷତ୍ର, ଭଲ ମନ୍ଦ ସବୁ ପଢ଼େଇକି ଶୁଣେଇଥାନ୍ତି। କୁହାଯାଏ ଖୁରିନାହକ ସେବା, ଜ୍ୟୋତିଷ ଖୁରିନାହକ ସେବା ବୋଲି କୁହାଯାଏ। ଖୁରିନାହକ ସେବକ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ଛାମୁରେ, ଅର୍ଥାତ୍ ପ୍ରଭୁ ଯେଉଁଠି ବସିଛନ୍ତି ରତ୍ନ ସିଂହାସନ, ଛାମୁ ଦ୍ୱାର କୁହାଯାଏ, ଶ୍ରୀ ଛାମୁ ଦ୍ୱାର କୁହାଯାଏ। ପ୍ରତିଦିନ ଅବକାଶ ପୂଜା ଯେତେବେଳେ ହେବ ମହାପ୍ରଭୁଙ୍କର, ଗୋଟିଏ ଦିନର ଜ୍ୟୋତିଷ ତାଙ୍କର କ'ଣ କରିବେ? କାଳ ବେଳା ଗଣନା ଇତ୍ୟାଦି ପଠନ କରି ମହାପ୍ରଭୁଙ୍କୁ ଶୁଣେଇଥାନ୍ତି। ନକ୍ଷତ୍ର ଥିଲେ ଉପସ୍ଥିତ ସିଂହାରୀ ପାଳିଆ ସେବକ ପାଳିଆ ଖୁଣ୍ଟିଆଙ୍କୁ ଅବଗତ କରାଇବା ସହିତ ଗାରଦରେ ତଡ଼ଉକରଣ ସେବକଙ୍କୁ ମଧ୍ୟ ଜଣେଇଥାନ୍ତି ଜ୍ୟୋତିଷ ସେବକ। ଯାନିଯାତ୍ରା ପର୍ବ ଇତ୍ୟାଦି ବିଷୟରେ ମଧ୍ୟ ତଡ଼ଉକରଣକୁ ଅବଗତ କରିବା ଏ ସେବକଙ୍କର ପ୍ରଧାନ ଦାୟିତ୍ୱ। ଜ୍ୟୋତିଷ ସେବକ, ଯେଉଁ ଖୁରି ନାହକ ସେବକ ଆମେ କହିଛେ ମହାପ୍ରଭୁଙ୍କର, ଶ୍ରୀମନ୍ଦିରରେ ସେବାକୁ କୁହାଯାଏ ଖୁରି ନାହକ, ଛାମୁ ଜ୍ୟୋତିଷ ସେବା ରୂପେ ମଧ୍ୟ ବର୍ଣ୍ଣନା କରାଯାଏ। କାରଣ ମହାପ୍ରଭୁ ହେଉଛନ୍ତି ପରାତ୍ପର ପରମେଶ୍ୱର, ତାଙ୍କର ଜ୍ୟୋତିଷ। ଏ ଜ୍ୟୋତିଷ ପ୍ରତିଦିନ ଅବକାଶ ସମୟରେ ତାଙ୍କର ପଢ଼ି ଶୁଣେଇବେ। ନକ୍ଷତ୍ର ଥିଲେ ସେ ଉପସ୍ଥିତ ସିଂହାରୀ ପାଳିଆ ସେବକ ପାଳିଆ ଖୁଣ୍ଟିଆଙ୍କୁ ସେ ଅବଗତ ଜଣେଇ ଦେଇଥାନ୍ତି। ତେଣୁ ଆଜି ଯେତେବେଳେ ଆମେ କହୁଛେ ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା, ତାମାନେ ଆଜି ଅଛି। ଇଏ ମକର ରାଶି କାହାର, ଶ୍ରବଣା ମକର କାହାର? କାରଣ ତିନି ଠାକୁରଙ୍କର ରାଶି ମଧ୍ୟ ଅଛି। ସେ ସମ୍ପର୍କରେ ଆଜି ଆମେ ଜାଣିବା। ବିଷୟବସ୍ତୁ ହେଉଛି ଶ୍ରୀମନ୍ଦିରରେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ଯେ ଆଜି ଶ୍ରବଣା ମକର ଅଛି ବୋଲି କିଏ ଜଣେଇବେ ନା ପ୍ରଭୁଙ୍କର ଜ୍ୟୋତିଷ ସେବକ, ଖୁରିନାକ ସେବକ ଯେଉଁ କହୁଛି। ଖୁରିନାକ ସେବକଙ୍କର କହିବେ କେବଳ କ'ଣ ଅବକାଶ ସମୟରେ ତାଙ୍କର ଏ ପଢ଼ିବା ସେବା ରହିଛି, ଆଉ କିଛି ନାହିଁ? ଅଛି। ପ୍ରତିବର୍ଷ ଦେଖିବେ ଦୋଳ ପୂର୍ଣ୍ଣିମା ଦିନ ବିଗ୍ରହମାନଙ୍କ ସ୍ନାନ ଅବକାଶ ଶେଷ ହେବା ପରେ ଠାକୁରଙ୍କ ନିକଟରେ ନୂତନ ବର୍ଷ ପାଞ୍ଜିକା ପାଠ କରି ଅବଗତ କରିଥାନ୍ତି ଏ ଜ୍ୟୋତିଷ ସେବକ। ବୈଶାଖ ମାସ ଚନ୍ଦନ ଯାତ୍ରା ଆସିଲା, ଅକ୍ଷୟ ତୃତୀୟା ଠାରୁ 42 ଦିନ ପର୍ଯ୍ୟନ୍ତ ଦେଖିବେ ଆଲଟ ଲାଗି ଖୁରି ଘଣ୍ଟା ବା ବାଲି କାଚରେ ନିର୍ମିତ ଘଣ୍ଟା ବେହେରଣ ଦ୍ୱାରଠାରେ ବସି ରହି ନିୟମିତ ଭାବେ ସମୟ ସେବକମାନଙ୍କୁ ଅବଗତ କରିଥାନ୍ତି ଏଇ ଜ୍ୟୋତିଷ ସେବକ, ଖୁରି ନାୟକ ସେବକ। ଖାଲି ତାଙ୍କର ତିଥିବାର ମହାପ୍ରଭୁଙ୍କ ଶୁଣେଇ ନଥାନ୍ତି, ଏ ସେବା ମଧ୍ୟ ତାଙ୍କର ଅଛି। ଆପଣ କହିବେ ସେବକ ବ୍ରାହ୍ମଣ ସେବକ, ଶାଢ଼ୀ ବାନ୍ଧିଲେ ସେବକ ଜ୍ୟୋତିଷ ସେବା କରିବେ। ଏ ସେବକ ଶାଢ଼ୀ ବନ୍ଧା ବ୍ରାହ୍ମଣ ସେବକ, ତେଣୁ ଜ୍ୟୋତିଷ ବା ଗ୍ରହ ବିପିର ହୋଇଥିବେ। ଏ ସେବା ମଧ୍ୟ ବଂଶାନୁକ୍ରମିକ ଜ୍ୟୋତିଷ ସେବା ମହାପ୍ରଭୁଙ୍କର।
ଯେଉଁ କୁହାଯାଏ ଦୁଇ ଜଣ ଗ୍ରହ ବିପ୍ର ଜ୍ୟୋତିଷ ମାସକୁ 15 ଦିନ ପାଳି ଅନୁଯାୟୀ ସେବା କରୁଥିବା ଶ୍ରୀମନ୍ଦିର ସ୍ୱତ୍ତ୍ୱଲିପିରୁ ମଧ୍ୟ ଜଣାଯାଏ। ଜ୍ୟୋତିଷ ବିଦ୍ୟା ଜାଣିଥିବା ସାବାଳକ ଶ୍ରୀମନ୍ଦିରର ପ୍ରଚଳିତ ନିୟମ ଅନୁଯାୟୀ ଶାଢ଼ୀ ପାଇକି ସେବାରେ ସେ ନିଯୁକ୍ତ ହେବେ। ଜ୍ୟୋତିଷ ବିଦ୍ୟା ଜାଣିଥିବା ଦରକାର, ନହେଲେ ହେବନି। ତେଣୁ ଇଏ ନିଶ୍ଚିତ ଭାବରେ ଯେହେତୁ ଆଜି ନକ୍ଷତ୍ର ବନ୍ଦାପନା ଅଛି, ଶ୍ରବଣ ମକର ନକ୍ଷତ୍ର ବନ୍ଦାପନା, ଅବକାଶ ସମୟରେ ରାଶି ନକ୍ଷତ୍ର ଜଣିବା କାର୍ଯ୍ୟ ହେଉଛି ସେବକଙ୍କର, ଜ୍ୟୋତିଷ ସେବକଙ୍କର। ତେଣୁ ଆଜି ଜ୍ୟୋତିଷ ମହାପ୍ରଭୁଙ୍କର ଜ୍ୟୋତିଷ ଅଛନ୍ତି, ମହାପ୍ରଭୁଙ୍କର ଭଲ ମନ୍ଦ ବିଚାର କରି ସେ ଶୁଣେଇଥାନ୍ତି। କେତେବେଳେ ଶୁଣିଥାନ୍ତି ନା ଅବକାଶ ସମୟରେ ଶୁଣିଥାନ୍ତି, ଏହା ଆମେ ଜାଣୁଛେ। ତେଣୁ ଯେତେବେଳେ ଆମେ କହିବା ତିନି ଜଣଙ୍କର ରାଶି କ'ଣ, ପ୍ରଥମେ ଯେତେବେଳେ ଦେଖିବେ ବଳଭଦ୍ରଙ୍କ, ଆପଣ ଦେଖନ୍ତୁ ବଳଭଦ୍ରଙ୍କର ରାଶି ହେଉଛି ମକର ରାଶି, ଶ୍ରବଣ ବା ଶ୍ରବଣା ମକର ବୋଲି କୁହାଯାଏ। ସେଭଳି ଜଗନ୍ନାଥଙ୍କର ହେଉଛି ରୋହିଣୀ ବୃଷ ଏବଂ ମା ସୁଭଦ୍ରା ଦେବୀଙ୍କର ହେଉଛି ବିଛା। ପୁଣି ବିଛା ଯେ ଅନୁରାଧା ବିଛା ଅଛି, ଜ୍ୟେଷ୍ଠା ବିଛା ଅଛି। ମାଙ୍କର କ'ଣ ସୁଭଦ୍ରାଙ୍କର ନା ଜ୍ୟେଷ୍ଠା ବିଛା। ଦେଖିବେ ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହୁଏ, ସବୁଦିନ ହୁଏନି। କାରଣ ସେ କଥା ଜ୍ୟୋତିଷ ଜଣେଇବେ। ଆଜି ଅଛି, ଆମେ ଯେମିତି କହିଲେ ଜ୍ୟୋତିଷ ଆଗରୁ ଜଣେଇଦେବେ, ସମ୍ପୃକ୍ତ ସେବକଙ୍କୁ ଜ୍ୟୋତିଷ ସେବକ ଜଣେଇଦେବେ ଆଜି ମହାପ୍ରଭୁଙ୍କର ବନ୍ଦାପନା ଅଛି, ନକ୍ଷତ୍ର ବନ୍ଦାପନା ଅଛି। ସେଇ ଅନୁସାରେ ତାଙ୍କର ନକ୍ଷତ୍ର ବନ୍ଦାପନା ମଧ୍ୟ ହୁଏ। ଯେଉଁଦିନ କୁହାଗଲା ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ ସେଇଦିନ ହିଁ ନକ୍ଷତ୍ର ବନ୍ଦାପନା ନୀତି ଅନୁଷ୍ଠିତ ହେବ। ଜଗନ୍ନାଥଙ୍କର ଏଠି ଜାଣିବେ ବନ୍ଦାପନା କିଭଳି ଭାବରେ, ବନ୍ଦାପନାର ସ୍ୱତନ୍ତ୍ରତା କ'ଣ ଅଛି। ଇଏ ସିନା ରାଶି ଅନୁସାରେ ନକ୍ଷତ୍ର ତିଥି ପଡ଼ିଲେ, ଜନ୍ମ ନକ୍ଷତ୍ର ପଡ଼ିଲେ ବନ୍ଦାପନା ହେବ, କେତେ ଥର ବନ୍ଦାପନା ହେବ, କାହାକୁ କେତେ ଥର କରାଯିବ, ଏ ସମ୍ପର୍କରେ ମଧ୍ୟ ସ୍ୱତନ୍ତ୍ରତା ରହିଛି। ତେଣୁ ଯେତେବେଳେ ଦେଖିବେ ଜଗନ୍ନାଥଙ୍କର କି ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯିବ। ପ୍ରତ୍ୟେକ ଦିନର ବନ୍ଦାପନା ସହିତ ଇଏ ସ୍ୱତନ୍ତ୍ର ବନ୍ଦାପନା, ନକ୍ଷତ୍ର ବନ୍ଦାପନା, ସେଥିପାଇଁ ମଧ୍ୟ ନୀତି ନିର୍ଘଣ୍ଟ କରାଯାଇଥାଏ। ତେଣୁ ଜଗନ୍ନାଥଙ୍କର ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା। କିନ୍ତୁ ଆଉ ଜଣେ ରହୁଛନ୍ତି ମା ସୁଭଦ୍ରା ଜ୍ୟେଷ୍ଠା ବିଛା। ତେଣୁ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ଯଦି ପଡ଼େ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା କରାଯାଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ମଧ୍ୟ ଦ୍ରବ୍ୟମାନ ଆବଶ୍ୟକତା ହୁଏ। ଯୋଗେଇବେ କିଏ ନା ପ୍ରତ୍ୟେକ ପର୍ବପର୍ବାଣୀ ଯାନି ଯାତ୍ରାରେ ମହାପ୍ରଭୁଙ୍କର ଜଣେ ସେବକ ଅଛନ୍ତି ପର୍ବଜାତ ଯୋଗାଣିଆ। ପର୍ବଜାତ ଯୋଗାଣିଆ ସିଏ କ'ଣ କରିବେ ନା ଗୋଟିଏ ସରା କୋରା ଆଣିଥିବେ। ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଳରେ ଗୋଟିଏ ଆଜ୍ଞାମାଳ ଲାଗି ହେବ। ମଧ୍ୟାହ୍ନ ଧୂପ ଉଠିଲେ ମଦନମୋହନକୁ ଦକ୍ଷିଣ ଘରୁ ମହାଜନ ପୁଷ୍ପାଳକ ସେବକମାନେ ଭିତରକୁ ବିଜେ କରିବେ। କାରଣ ମଦନମୋହନ ପ୍ରତ୍ୟେକ ଦକ୍ଷିଣୀ ଘରେ ରହିଥାନ୍ତି। ତାଙ୍କର ଯେତେବେଳେ ପଡ଼େ କିଛି ଯାତ୍ରା ସିଏ ଆସିବେ, ଆଣିବେ କିଏ ନା ମହାଜନ ସେବକ, ପୁଷ୍ପାଳକ ମହାଜନ ସେବକମାନେ ତାଙ୍କୁ ହସ୍ତରେ ବିଜେ କରି ରତ୍ନ ସିଂହାସନକୁ ଆଣିବେ। କାହିଁକି ଆଣିଥାନ୍ତି ନା ଆଜ୍ଞାମାଳ ପ୍ରାପ୍ତ ହେବେ। ପ୍ରଭୁ ଆଦେଶ ପ୍ରଦାନ କରିବେ ମଦନମୋହନକୁ, ତୁମେ ଯାଅ ଏ ନୀତି ସମ୍ପନ୍ନ କରି ପୁନଶ୍ଚ ଫେରି ଆସ। ଧୂପ ସରିବା ପରେ ପୂଜାପଣ୍ଡା ପତି ମହାପାତ୍ର ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ବଳଭଦ୍ରଙ୍କ ବାଳରେ ମୁଦିରସ୍ତ, ସୁଭଦ୍ରାଙ୍କ ବାଳରେ ପତି ମହାପାତ୍ର, ଜଗନ୍ନାଥଙ୍କ ବାଳରେ ପୂଜାପଣ୍ଡା ସେବକ ଆଳତୀ ବନ୍ଦାପନା କରିଥାନ୍ତି। ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ଆଳତୀରେ ଏଇ ବନ୍ଦାପନା କର୍ପୂରବତୀ ଆଳତୀ ହୋଇଥାଏ। ବନ୍ଦାପନା ସମୟରେ ମଧ୍ୟ ଏଠି କାହାଳିଆ ସେବକଙ୍କର ସେବା ମଧ୍ୟ ଥାଏ। ଯେମିତି ଅନେକ ସେବକଙ୍କର ସେବା ଥାଏ, ସେଭଳି କାହାଳି ବାଦ୍ୟ ବାଜିବ। ନକ୍ଷତ୍ର ବନ୍ଦାପନା ସମୟରେ ମଧ୍ୟ ବିଜେ କାହାଳି ବାଜିଥାଏ। ସେ କାହାଳିଆ ସେବକ ସେଠି ଉପସ୍ଥିତ ଥାଆନ୍ତି, ବନ୍ଦାପନା ସମୟରେ କାହାଳି ବଜେଇବେ। ତାପରେ ପାଳିଆ ସାମନ୍ତ ପୂଜାପଣ୍ଡା ସେବକଙ୍କ ଆଜ୍ଞାମାଳ ମଦନମୋହନକୁ ଦେବା ପରେ ମହାଜନ ସେବକମାନେ ପ୍ରତିମାକୁ ମୁକ୍ତିମଣ୍ଡପ ତଳେ ପାଲିଙ୍କିକୁ, ଦେବଯାନକୁ ବିଜେ କରିଥାନ୍ତି। ଆଜ୍ଞାମାଳ ପ୍ରାପ୍ତ ହେବା ପରେ ହିଁ ସେ ତାଙ୍କର ପାଲିଙ୍କି ଦେବଯାନକୁ ବିଜେ ହେଇଥାନ୍ତି। କିନ୍ତୁ ଆଜ୍ଞାମାଳ ପାଇବା ସମୟରେ ହିଁ କାହାଳି ବାଜିଥାଏ, ବିଜେ କାହାଳି ଯେଉଁ କୁହାଯାଏ। ତେଣୁ ଏସବୁ କାହାଳି ସହିତ ସେ ଶବ୍ଦରେ ଭକ୍ତମାନେ ମଧ୍ୟ ସେଠି ଉପସ୍ଥିତ ରହି ଏସବୁ ଦିବ୍ୟ ଦର୍ଶନ ଲାଭ କରିଥାନ୍ତି। ତାପରେ ବିମାନକୁ ଯେତେବେଳେ ମଦନମୋହନ ବିଜେ କରି ଯାଆନ୍ତି, ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ଧରିବେ ସ୍କନ୍ଦରେ, ଆଗରେ ଦୁଇ ଜଣ, ପଛରେ ଦୁଇ ଜଣ, ଚାରିଜଣ ବିମାନ ବଡ଼ୁ ସେବକ ପାଲିଙ୍କିକୁ ଧରି ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିବା ପରେ ମହାଜନ ସେବକ ମଦନମୋହନକୁ ଜୟ ବିଜୟ ଦ୍ୱାରକୁ ବିଜେ କରିଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଜୟ ବିଜୟ ଦ୍ୱାର, ଯେଉଁ ଦ୍ୱାର ଦେଇକି ଆପଣମାନେ ଦର୍ଶନ କରିବାକୁ ଯାଆନ୍ତି, ବାହାର କାଠକୁ ଅତିକ୍ରମ କଲେ ଜୟ ବିଜୟ ଦ୍ୱାର ବା ଗରୁଡ଼ ସ୍ତମ୍ଭ ସମ୍ମୁଖରେ ଯେଉଁ ଦ୍ୱାର ଆପଣ ଦେଖୁଛନ୍ତି ସେ ଜୟ ବିଜୟ ଦ୍ୱାର, ଦ୍ୱାରପାଳ ହେଉଛନ୍ତି ଜୟ ବିଜୟ। ତେଣୁ ସେ ଜୟ ବିଜୟ ଦ୍ୱାରକୁ ବନ୍ଦ କରି ଦିଆଯାଏ, ପ୍ରତିହାରୀ ସେବକ ତାଙ୍କର ଭିତର ପଟୁ ବନ୍ଦ କରିବେ। ଏବଂ ଖଟ ସେଜ ମେକାପଙ୍କର ସେବା ରହିଛି, ସିଏ ସେଇ ଦ୍ୱାରର ବାହାର ପଟେ ଗୋଟିଏ ଆସନ ପକେଇବେ। ପୁଷ୍ପ ଅଳଙ୍କାରଟିଏ ମହାପ୍ରଭୁଙ୍କର ପତିତ ପାବନ ଦେବଙ୍କର କେତେ ସୁନ୍ଦର ଭାବରେ ଶ୍ରଦ୍ଧାର ସହିତ ଏବଂ ଯତ୍ନ ସହକାରେ ସଠିକ ଭାବେ ଯେମିତି ନାକର ପୁଡ଼ା, ଯେଉଁ ନାକ ଗୁଣା ଯେଉଁ କୁହାଯାଏ, ନାକୁଆସି ଅଛି ପୁଷ୍ପ ଅଳଙ୍କାର, ନାକ ଗୁଣା, ସେ ସମ୍ପର୍କରେ ଆମେ ପୁଷ୍ପ ଅଳଙ୍କାର ସମ୍ପର୍କରେ ମଧ୍ୟ ଜାଣିବା। ତେଣୁ ଆଜି ନକ୍ଷତ୍ର ବନ୍ଦାପନା କଥା ଆମେ କହୁଛେ। ଯେଉଁ ନକ୍ଷତ୍ର ବନ୍ଦାପନା, ଖଟ ସଜ ମେକାପ ଆସନଟିଏ ପକାଇବା ପରେ ଆସନ ଉପରେ ମଦନମୋହନ ବିଜେ ପ୍ରତିମା ଯେଉଁ ଉପବେଶନ କରନ୍ତି, ସେଠି ଆସ୍ଥାନ ପରିହାରୀଙ୍କ ସେବା ରହିଛି। ଆସ୍ଥାନ ପରିହାରୀଙ୍କ ଠାରୁ କୋରା ଗୋଟିଏ ସରା ନେଇ ପୂଜାପଣ୍ଡାଙ୍କୁ, ପୂଜାପଣ୍ଡା ଦିଅଙ୍କ ଉଦ୍ଦେଶ୍ୟରେ ସର୍ପାମଣ ହିଁ କରିଥାନ୍ତି। ଏଠି ମଦନମୋହନଙ୍କ ଉଦ୍ଦେଶ୍ୟରେ ସର୍ପାମଣ ହିଁ ହୁଏ। କେଉଁଠି ମଣୋହି ରହିଛି, କେଉଁଠି ଚକ୍ରମଣୋହି ରହିଛି, କେଉଁଠି ସର୍ପାମଣ ହିଁ ରହିଛି। ଏଠି ମଦନମୋହନଙ୍କ ଉଦ୍ଦେଶ୍ୟରେ ଜୟ ବିଜୟ ଦ୍ୱାର ନିକଟରେ ସାମନ୍ତ ପୂଜାପଣ୍ଡା ସେବକ କ'ଣ କରିବେ, ଗୋଟିଏ କୋରା ସରାକୁ ସର୍ପାମଣ ହିଁ କରିକି ପୂଜା କରିଥାନ୍ତି। ୟା ପରେ ହିଁ ବନ୍ଦାପନା, କର୍ପୂର ବନ୍ଦାପନା, କର୍ପୂର ଆଳତୀ, ବତୀ ଆଳତୀ, ଏ ନୀତି ବଢ଼ିବା ପରେ ଜୟ ବିଜୟ ଦ୍ୱାର ଫିଟେ, ମଦନମୋହନ ଦକ୍ଷିଣ ଘରକୁ ବିଜେ କରିଥାନ୍ତି। ନକ୍ଷତ୍ର ବନ୍ଦାପନା ଦେଖିବେ ଯେଉଁଦିନ ପଡ଼ିଥିବ, ଶ୍ରୀମନ୍ଦିର ସତ୍ୱଲିପି ମୁତାବକ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଯେଉଁଦିନ ନକ୍ଷତ୍ର ବନ୍ଦାପନା ପଡ଼ିଛି ବା ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ କିଛି ବାହାର ବିଜେ ଥାଏ, ତେବେ ବେଢ଼ା ବୁଲା ହୋଇନଥାଏ। ଅନବସର, ରଥଯାତ୍ରା, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ। ସବୁବେଳେ ଯେ ନକ୍ଷତ୍ର ବନ୍ଦାପନା ଏଇ ଅନବସର ସମୟରେ ହେବନି, ରଥଯାତ୍ରା ସମୟରେ ହେବନି, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହେଇନଥାଏ। ତେଣୁ ଏଇ ଯେଉଁ ନକ୍ଷତ୍ର ବନ୍ଦାପନା ତିନି ଠାକୁରଙ୍କର ସ୍ୱତନ୍ତ୍ର ଭାବରେ ରାଶି ରହିଥାଏ। ଯେମିତି କହିଲେ ବଳଭଦ୍ରଙ୍କର ମକର, ଶ୍ରବଣା ମକର, ଜଗନ୍ନାଥଙ୍କର ରୋହିଣୀ ବୃଷ ଏବଂ ସୁଭଦ୍ରା ମାଙ୍କର ଜ୍ୟେଷ୍ଠା ବିଛା। ଜନ୍ମ ନକ୍ଷତ୍ର କିଏ ଜଣେଇବେ ନା ତାଙ୍କର ଜ୍ୟୋତିଷ ସେବକ ଅଛନ୍ତି, ଖୁରୀ ନାହକ ସେବକ, ବ୍ରାହ୍ମଣ ସେବକ। ଶାଢ଼ୀ ବାନ୍ଧିବା ପରେ ସେ ମହାପ୍ରଭୁଙ୍କର ସେବା କରିଥାନ୍ତି। କେତେବେଳେ ଜଣାନ୍ତି ନା ଅବକାଶ ସମୟରେ ଜଣେଇବେ, ଅବକାଶ ସମୟରେ ଜଣେଇଥାନ୍ତି। ତେଣୁ ଆମେ ଆଜି ବିଷୟବସ୍ତୁରେ ଜାଣୁଛେ କ'ଣ ନା ପ୍ରଭୁଙ୍କର ନକ୍ଷତ୍ର ବନ୍ଦାପନା ନୀତି। ଯେଉଁ ନକ୍ଷତ୍ର ବନ୍ଦାପନାକୁ ନେଇ ଆମେ ଚିନ୍ତା କରୁଥିଲେ ଯେ ପ୍ରକୃତରେ ବନ୍ଦାପନା ଅଛି, ଇଏ ନକ୍ଷତ୍ର ବନ୍ଦାପନା କ'ଣ ତିନି ଠାକୁରଙ୍କର। ଯାହା ହଉ, ଇଏ ପ୍ରଭୁ ହେଉଛନ୍ତି ବିଶ୍ୱ ଦେବତା ପ୍ରଭୁ ଜଗନ୍ନାଥ ନା। ବିଶ୍ୱର ସବୁଠାରୁ ରହସ୍ୟମୟ ବିଗ୍ରହ ହେଉଛନ୍ତି ଯଦି କିଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ରହସ୍ୟମୟ ଠାକୁର ସିଏ, ତାଙ୍କୁ କୁହାଯାଏ। ଅନେକ ତାଙ୍କୁ ରହସ୍ୟମୟ କହିଥାନ୍ତି, ଅନେକ ମଧ୍ୟ କହିଥାନ୍ତି ତାଙ୍କ ପାଖରେ କିଛି ରହସ୍ୟ ନଥାଏ। ତେଣୁ ପତିତପାବନ ଦେବଙ୍କର ଆମେ ଦେଖୁଛେ ବେଶ ଶୃଙ୍ଗାର ଚାଲିଛି, ପୂଜାପଣ୍ଡା ସେବକ ତାଙ୍କର ସେବା କରୁଛନ୍ତି। ତେଣୁ ସବୁଠାରୁ ରହସ୍ୟମୟ ବିଗ୍ରହ ଯଦି ମହାପ୍ରଭୁ ଜଗନ୍ନାଥ, ସେ ପରମବ୍ରହ୍ମ, ଯେଉଁ କୁହାଯାଏ ଅକଳ୍ପନୀୟ ଚେତନା, ତା ସହିତ ମାନବୀୟ ଚେତନାର ଏକ ମଧୁର ସମନ୍ୱୟ ଜଗନ୍ନାଥଙ୍କ ପାଖରେ। ସେ ଓମ୍, ସେ ବ୍ରହ୍ମସ୍ୱରୂପ, ସେ ନିରାକାର, ସେ ଅବ୍ୟକ୍ତ, ପୁଣି ସେ ହେଉଛନ୍ତି ସାଧାରଣ ମାନବର ପ୍ରତୀକ। ତାଙ୍କୁ ଯିଏ ଆସେ କ'ଣ କହେ? ହଁ ପ୍ରଭୁ, ଆମେ ପ୍ରଭୁଙ୍କୁ କହିଦେବା, ପ୍ରଭୁ ଶୁଣିବେ। ମାନେ ନିଜର ଆପଣାର ଭାବ ସମସ୍ତେ ପ୍ରକଟିତ କରିଦିଅନ୍ତି। ନୀଳଚକ୍ର ଦର୍ଶନ ଆମେ କଲେଣି, ପତିତ ପାବନ ବାନା ଫର ଫର ହେଇ ଉଡ଼ୁଛନ୍ତି, ପତିତ ପାବନ ବାନା। ତେଣୁ ପ୍ରକୃତରେ ବ୍ରହ୍ମସ୍ୱରୂପ ନିରାକାର ଅବ୍ୟକ୍ତ, ପୁଣି ସେ ହେଉଛନ୍ତି ସାଧାରଣ ମାନବର ପ୍ରତୀକ। ଏଣୁ ସେ ପ୍ରତିମା ନୁହନ୍ତି, ଏକ ପ୍ରତୀକ। ସେ ପ୍ରତିମା ନୁହନ୍ତି, ପ୍ରତୀକ ବୋଲି କୁହାଯାଏ। ସେ କିଏ ନା ପ୍ରତୀକ। ସେ ସର୍ବବିଦ୍ୟମାନ, ପୁଣି ସର୍ବରହସ୍ୟର ରହସ୍ୟମୟ ଠାକୁର। ତେଣୁ କୁହାଯାଏ ପ୍ରଥମେ ମହାପ୍ରଭୁ ଜଗନ୍ନାଥ ନୀଳଗିରିଠାରେ ନୀଳମାଧବ ରୂପେ ପୂଜା ପାଉଥିଲେ। କଳେବର ଥିଲା ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭିତ ନୀଳ ଶିଳା ବ୍ରହ୍ମସ୍ୱରୂପ। ନୀଳମାଧବ କଳ୍ପବୃକ୍ଷରେ ପଶ୍ଚିମରେ ଥିବା ରୋହିଣୀ କୁଣ୍ଡର ଉତ୍ତର ଦିଗରେ ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ହେଉଥିଲେ ପୂଜିତ। ନାଇଁ, ବିଶ୍ୱାବସୁ ପ୍ରଭୁଙ୍କୁ ପୂଜା କରୁଥିଲେ। କେବଳ ଦେବତାମାନେ ପ୍ରତ୍ୟହ ନୀଳଗିରିକୁ ଆସି ଏହାଙ୍କୁ ପୂଜା ଓ ଦର୍ଶନ କରିକି ଫେରି ଯାଉଥିଲେ। ଆଜି ସେଇ ଦର୍ଶନ କରିବା ପାଇଁ ଭକ୍ତ ଆସୁଛନ୍ତି, କାରଣ ମହାପ୍ରଭୁଙ୍କୁ କେବଳ ଦର୍ଶନ କରିବା ପାଇଁ ଏଠିକି ଆସନ୍ତି। କାହିଁକି ପ୍ରଭୁଙ୍କୁ କାହିଁ ଦର୍ଶନ କରିବା ନା, ପ୍ରଭୁଙ୍କର ଦର୍ଶନ କରିବା ଦ୍ୱାରା ମୁକ୍ତି ମିଳେ। ପୁଣି କୋଉ ମୁକ୍ତି ମିଳେ? ସାଯୁଜ୍ୟ ମୁକ୍ତି ମିଳିଥାଏ। ସାଯୁଜ୍ୟ ମୁକ୍ତି ବା ଚତୁର୍ଭୁଜ ଯେଉଁ କୁହାଯାଏ, ଚତୁର୍ଭୁଜତ୍ୱ ଲାଭ କରିବା କଥା ମଧ୍ୟ ଅନେକ ପୁରାଣରେ ବର୍ଣ୍ଣିତ ହୋଇଛି। ଶବର ରାଜା ବିଶ୍ୱାବସୁଙ୍କ ଦ୍ୱାରା ନୀଳମାଧବ ସମ୍ପୂର୍ଣ୍ଣ ରୂପେ ସେ ଗୋପ୍ୟ ଥିଲେ ନା, ପ୍ରଥମେ ଜଣଦେବତା ଭାବରେ ଉପାସିତ ହେଉଥିଲେ। ତାଙ୍କର ପୂଜା ବିଧି ବିଧାନ ସମ୍ପୂର୍ଣ୍ଣ ରୂପେ ଅଜ୍ଞାତ ଅଜ୍ଞ ଥିଲା। ତେଣୁ ଗଣଦେବତା ଜଗନ୍ନାଥ ନୀଳମାଧବଙ୍କର ମହିମା ମହତ୍ଵକୁ ଉପଲବ୍ଧି କରିକି ଯେତେବେଳେ ପୁରାଣ ବର୍ଣ୍ଣିତରେ ଦେଖିବେ, ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ସ୍ଥିତି ଅବସ୍ଥିତି ଦର୍ଶନ କରିବା ଲାଗି ଯେଉଁ ପ୍ରଥମେ ତାଙ୍କର ବ୍ୟାକୁଳତା ଆସିଲା, ପଠେଇଥିଲେ ତାଙ୍କର ମନ୍ତ୍ରୀ ବିଦ୍ୟାପତିଙ୍କୁ ଶ୍ରୀକ୍ଷେତ୍ରକୁ ପ୍ରେରଣ କରିଥିଲେ ନା। ବିଦ୍ୟାପତି ଆସି ନୀଳମାଧବଙ୍କୁ ଦର୍ଶନ ସନ୍ଧାନ ପରେ ବିଶ୍ୱାବସୀ ସହିତ ମିତ୍ରତା, ଏ ନାନାଦି ପ୍ରକାର ଆମେ ବର୍ଣ୍ଣନା ଆମେ ଦେଖୁଛେ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଷ୍ଠା ପରେ ମହାପ୍ରଭୁଙ୍କର ବିଭିନ୍ନ ପୂଜା ନୀତି ରୀତି ପର୍ବପର୍ବାଣୀ ଯାନି ଯାତ୍ରା ବେଶଭୂଷା ଯେଉଁ ବେଶ ଦେଖୁଛେ, ସବୁ ମହତ୍ଵ ପ୍ରକଟିତ ହେବାରେ ଲାଗିଲା। ପୁଣି ବିଭିନ୍ନ ସେବାୟତମାନଙ୍କର ସେବା ପୂଜାରେ ଶ୍ରୀକ୍ଷେତ୍ର ଭାରତବର୍ଷରେ ଏକ ପୁଣ୍ୟଧାମରେ ସ୍ୱତନ୍ତ୍ର ସ୍ଥାନ। ସେଇଥିପାଇଁ କୁହାଯାଏ ଅନାର୍ଯ୍ୟ କୁହନ୍ତୁ, ଦ୍ରାବିଡ଼ କୁହନ୍ତୁ, ଆର୍ଯ୍ୟ କୁହନ୍ତୁ, ବ୍ରାହ୍ମଣ୍ୟ କୁହନ୍ତୁ, ଜୈନ କୁହନ୍ତୁ, ବୌଦ୍ଧ, ଶୈବ, ଶାକ୍ତ, ଗାଣପତ୍ୟ ଠାରୁ ଆରମ୍ଭ କରି ସୌର, ବୈଷ୍ଣବ, ଶିଖ ପ୍ରଭୃତି ବିଭିନ୍ନ ଧର୍ମ ସଂସ୍କୃତିର ଅପୂର୍ବ ସମନ୍ୱୟର ଦେବତା ଯଦି କିଏ ଥାଆନ୍ତି, ସେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ସେ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଆନ୍ତି ପ୍ରତ୍ୟେକ ଭକ୍ତମାନେ। ତାଙ୍କ ପାଖରେ କେବଳ ସମର୍ପିତ ହିଁ ସେ ତାଙ୍କର ଆଶା କରିଥାନ୍ତି ଭକ୍ତଠାରୁ। ଭକ୍ତ ମଧ୍ୟ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପିତ କରିବାରେ ଆନନ୍ଦ ନୁହେଁ, ମହା ଆନନ୍ଦ ପ୍ରାପ୍ତ ହୋଇଥାଏ। ପ୍ରଭୁଙ୍କ ପାଖରେ ସମର୍ପି ଦେବା ବା ପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇକି ମହାନୁଭାବ ମହା ଆନନ୍ଦ ପ୍ରାପ୍ତ ହେବା, ଇଏ ମଧ୍ୟ ପ୍ରତ୍ୟେକ ଭକ୍ତଙ୍କ ଭାବନା ଭିତରେ ରହିଥାଏ। ନାରାୟଣ ନାରାୟଣମ ଜଗନ୍ନାଥମ ଅଭିରାମ ଜଗତପତିମ ପୁରାଣମ ବାଙ୍ଗୀଶ ରାମ ଦଶରଥାତ୍ମଜମ। ତେଣୁ ପରମବ୍ରହ୍ମ ଅବତାରୀ ଯୁଗେ ଯୁଗେ ଭକ୍ତଙ୍କ ହୃଦୟରେ ସେ ରହିଛନ୍ତି। ମହାପ୍ରଭୁଙ୍କର ବ୍ରହ୍ମ ବଳୟ ମଧ୍ୟରେ ବିଭିନ୍ନ ଅବତାର ମାନଙ୍କର ପ୍ରତିଫଳନ ରହିଛି। ସେ ଅବତାର ଗ୍ରହଣ କରନ୍ତି କାହା ପାଇଁ ନା ସବୁକିଛି ଭକ୍ତ ପାଇଁ। ଯାହା ଦେଖିବେ ସବୁକିଛି ଭକ୍ତ ପାଇଁ ସେ କରିଥାନ୍ତି। ତେଣୁ ପ୍ରଭୁଙ୍କର ଇଏ ସ୍ୱତନ୍ତ୍ରତା, ଯେଉଁ କହୁଥିଲେ ରହସ୍ୟମୟ ପ୍ରଭୁ, ପ୍ରଭୁ ହେଉଛନ୍ତି ରହସ୍ୟମୟ କହୁଥିଲେ ନାଇଁ, ଏ ରହସ୍ୟମୟଙ୍କର ପୁଣି ତାଙ୍କ ପାଖରେ ଯେଉଁ ଦେଖୁଛେ ପ୍ରଭୁ ପତିତପାବନ ଦେବଙ୍କର ଦେଖୁ ଦେଖୁ ସମସ୍ତ ପୁଷ୍ପ ଅଳଙ୍କାରକୁ ସେ ଗ୍ରହଣ କରିସାରିଛନ୍ତି। ଅତି କମ୍ ସମୟ ମଧ୍ୟରେ ମଧ୍ୟ ସଜ୍ଜିତ ହେଇଯାଆନ୍ତି ମହାପ୍ରଭୁ। ଅଳଙ୍କାର ସିଏ ନା ପୁଷ୍ପ ଅଳଙ୍କାର, ଅଳଙ୍କାର ପ୍ରିୟ ପ୍ରଭୁ, ସୁବର୍ଣ୍ଣ ଅଳଙ୍କାରକୁ ପ୍ରିୟ ଏବଂ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ପ୍ରତି ବିଶେଷ ଭାବରେ ଶ୍ରଦ୍ଧା ରହିଥାଏ। ପୁଣି କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ନାମ ହେଉଛି ଦାମୋଦର। ଦାମୋଦର ଏ ମାସରେ ମହାପ୍ରଭୁ ଦାମୋଦର ନାମରେ ଉପାସିତ ହେଇଥାନ୍ତି। ଆମେ ଜାଣିଛେ ଗୋପୀମାନେ କାର୍ତ୍ତିକ ବ୍ରତ ଆଚରଣ କରିକି ଯମୁନା କୂଳରେ ରାଧା ଦାମୋଦର ପୂଜା କରିଥାନ୍ତି। ଆଜି ସମସ୍ତଙ୍କର ଗୋପୀ ଭାବ ରହିଛି, ଭଗବାନଙ୍କ ଭିତରେ କୃଷ୍ଣଙ୍କୁ ପାଉଛନ୍ତି ଏବଂ ଭଗବାନଙ୍କର ସେ ରାଧା ଦାମୋଦର ବେଶ ଦେଖିକି ସେ ବି ମଧ୍ୟ କୃଷ୍ଣଙ୍କ ପ୍ରେମରେ କୃଷ୍ଣଙ୍କ ଭାବରେ ହଜି ଯାଉଛନ୍ତି। ନାଇଁ, କାର୍ତ୍ତିକ ମାସରେ ଦାମୋଦର ଗୋପୀମାନେ ହିଁ ଯମୁନା କୂଳରେ ରାଧା ଦାମୋଦର ପୂଜା କରିଥାନ୍ତି। ତେଣୁ ଆଶ୍ୱିନ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ମନ୍ଦିରରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ପଞ୍ଚୁକ ଯେତେବେଳେ ଆସିଗଲା, ପ୍ରଭୁଙ୍କର ସ୍ୱତନ୍ତ୍ର ପାଞ୍ଚ ପ୍ରକାର ବେଶ, ପାଞ୍ଚ ପ୍ରକାର। କେଉଁ କେଉଁ ବର୍ଷ ପଞ୍ଚୁକ 4 ଦିନ ପଡ଼ିଥାଏ, ଯାହା ଆମେ କହୁଛେ ଚଳିତ ବର୍ଷ। କାହିଁକି 4 ଦିନ ପଡ଼ିଥାଏ ପଞ୍ଚୁକ? ନା କ୍ଷୟ ଯାଇଥାଏ। ପୁଣି କେଉଁଦିନ ପଞ୍ଚୁକ 6 ଦିନ ପଡ଼ିଥାଏ, ବୃଦ୍ଧି ହେଇଥାଏ। ବୃଦ୍ଧି ହେଲେ ସ୍ୱତନ୍ତ୍ର ଭାବରେ ତାଙ୍କର ନୀତି ହୁଏ, ସ୍ୱତନ୍ତ୍ର ବେଶ ହୁଏ। କ୍ଷୟ ଗଲେ ମଧ୍ୟ ଗୋଟିଏ ବେଶ ମଧ୍ୟ କ୍ଷୟ ହୁଏ। ଏ ଯେଉଁ ପଞ୍ଚୁକ 4 ଦିନ, ପଞ୍ଚୁକ 5 ଦିନ, ଏ ପଞ୍ଚୁକ ଉପରେ ମଧ୍ୟ ବିଶେଷ ବକ ପଞ୍ଚୁକ କୁହନ୍ତି, ଭୀଷ୍ମ ପଞ୍ଚକ କୁହନ୍ତି। ତେଣୁ ଏ କାର୍ତ୍ତିକ ମାସର ରାଧା ଦାମୋଦର ବେଶ ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନ ଭିତରେ ଶାନ୍ତି ମଧ୍ୟ ପ୍ରଦାନ କରିଥାନ୍ତି। ଯେତେବେଳେ କାର୍ତ୍ତିକ 5 ଦିନ ଆସିଯିବ, ଏକାଦଶୀରୁ ଲକ୍ଷ୍ମୀନାରାୟଣ ବେଶଠାରୁ ଆରମ୍ଭ କରି ଦେଖିବେ, ଲକ୍ଷ୍ମୀନାରାୟଣ ବେଶରେ ଠାକୁରଙ୍କ ମସ୍ତକରେ ସୁବର୍ଣ୍ଣ କିଆ ଠିଆ ଭାବରେ ଲାଗି ହେଇଥିବାରୁ ଏ ବେଶକୁ ମଧ୍ୟ ଠିଆ କିଆ ବେଶ କୁହନ୍ତି, ଠିଆ କିଆ ବେଶ ମଧ୍ୟ କହିଥାନ୍ତି। ଦ୍ୱାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କର ବଳଭଦ୍ରଙ୍କ ମସ୍ତକ ଉପରେ ଚୂଡ଼ା ଦକ୍ଷିଣ ଦିଗକୁ ବାଙ୍କି ହୋଇ ଖଞ୍ଜା ଯାଇଥିବାରୁ ୟାକୁ ବାଙ୍କ ଚୂଡ଼ା ବେଶ ମଧ୍ୟ କୁହନ୍ତି। ତ୍ରୟୋଦଶୀରେ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶ। ତେଣୁ ବେଶ ମଧ୍ୟରେ ପାର୍ଥକ୍ୟ ଦେଖିବେ ରହିଛି। ଠିଆକିଆ ବେଶରେ ସୁନା ନିର୍ମିତ କିଆ ଲମ୍ବ ଭାବରେ ଖୋସା ଯାଇଥାଏ। ଆଡ଼ିକିଆ ବେଶରେ ସୁନା କିଆ ଲମ୍ବ ଭାବରେ ଖୋସା ନ ଯାଇକି ଆଡ଼ ବାଗରେ। ତେଣୁ ନିଶ୍ଚିତ ଭାବରେ କାର୍ତ୍ତିକ ମାସର କିଛି ନା ସ୍ୱତନ୍ତ୍ରତା ରହିଥାଏ। କାର୍ତ୍ତିକ ମାସ ଯେଉଁ କହୁଥିଲେ ପଞ୍ଚକ ଯଦି 6 ଦିନ ପଡ଼ିବ, ନାଗାର୍ଜୁନ ବେଶ, ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ଶ୍ରୀକ୍ଷେତ୍ର ଲୋକ ସଂସ୍କୃତି ଏକ ପ୍ରତିଛବି ବୋଲି ଜଣାଯାଏ। ନାଗା ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ଆମେ ଦେଖିଥାଉ। ତେଣୁ ଯେତେବେଳେ ବି ଆପଣ ଦେଖିବେ ପଞ୍ଚୁକ କଥା କହୁଛେ 6 ଦିନ ପଡ଼ିଥାଏ, ଏ 6 ଦିନ ଭିତରେ କିମ୍ବା କ୍ଷୟ ଗଲେ ଏ ସ୍ୱତନ୍ତ୍ର ନୀତିକାନ୍ତି ହେଇଥାଏ। ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ ଲାଭ କରୁଛୁ। ଜଗତଜନନୀ କରୁଣାମୟୀ, ପ୍ରତ୍ୟହ ପ୍ରତିଦିନ ମାଙ୍କର ଦର୍ଶନ ଲାଭ କରି ଅଶେଷ ଶକ୍ତି ଲାଭ କରିଥାଉ। କାରଣ ଶକ୍ତିଙ୍କର ଦର୍ଶନରେ ଶରୀରରେ ଶକ୍ତି ଉତ୍ପନ୍ନ ହୁଏ। ସର୍ବଶକ୍ତି ସମ୍ପନ୍ନା ହେଉଛନ୍ତି ମା। ଶକ୍ତିହୀନତା ହେଲେ ଆମେ କିଛି କରିପାରିବା ନାହିଁ। ଦେବତାମାନେ ମଧ୍ୟ ଶକ୍ତି ବିନା ଶକ୍ତିରେ କିଛି କରିପାରିବେନି। କେହି ବି ସାରା ବ୍ରହ୍ମାଣ୍ଡରେ ବିନା ଶକ୍ତିରେ, ଶକ୍ତିହୀନତାରେ କେହି କିଛି କରିପାରିନଥାନ୍ତି। ଦେବତାଠୁ ଆରମ୍ଭ କରି ଦାନବ ପର୍ଯ୍ୟନ୍ତ ସମସ୍ତଙ୍କର ଶକ୍ତି ହିଁ ଆବଶ୍ୟକତା ପଡ଼ିଥାଏ। ତେଣୁ ସେଇ ଶକ୍ତି, ମହାଶକ୍ତି, ଆଦ୍ୟାଶକ୍ତି ହେଉଛନ୍ତି କିଏ ନା ଯେତେବେଳେ ଶାକ୍ତ ଉପାସନା ଦେଖିବେ, ଆଦିଶକ୍ତି ହେଉଛନ୍ତି ମା ସୁଭଦ୍ରା। ଆଜି ମା ବାଟମଙ୍ଗଳାଙ୍କର ଶୃଙ୍ଗାର ବଢ଼ିଯାଇ ମା ବାଟମଙ୍ଗଳା ତାଙ୍କର ସ୍ୱତନ୍ତ୍ର ସିଂହାସନ ଉପରେ ମା ବିରାଜିତା ହେଇ ଜଗତବାସୀଙ୍କୁ ପୁତ୍ର ଭାବ ନେଇ, ସନ୍ତାନ ଭାବ ନେଇ କଲ୍ୟାଣ ପ୍ରଦାନ କରିଥାନ୍ତି। କାରଣ ମା ପାଖରେ ଆମେ ସମସ୍ତେ ସନ୍ତାନ।
ପିଲାଟିଏ ଗଲେ ତାର ସନ୍ତାନ, ପିଲାର ବାପା ଗଲେ ତାର ସନ୍ତାନ, ତା ବାପାର ବାପା ଗଲେ ତାର ସନ୍ତାନ। ତେଣୁ ମା ପାଖରେ ସମସ୍ତେ ଆମେ ସନ୍ତାନର ଭାବ ନେଇକି ଆମେ ପ୍ରଣାମ କରିଥାଉ ଏବଂ ସନ୍ତାନର ଭାବ ନେଇ ଆମେ ଅଳି କରିଥାଉ। ଯେମିତି ମା ପାଖରେ ଆମେ ଅଳି କରୁ, ଘରେ ଗୋଟେ ସଂସାର ଭିତରକୁ ଯେତେବେଳେ ଆସିବେ, ସାଂସାରିକ ଭିତରେ ସାମାଜିକ ଚଳଣି ଭିତରେ ଆମେ ଯେତେବେଳେ ରହୁ, ଭଲ ମନ୍ଦ ସବୁ କଥା ଆମେ କାହାକୁ କହୁ ନା ମାକୁ କହିଥାଉ। ବାପାଙ୍କୁ କହିବା ପୂର୍ବରୁ ମାଙ୍କୁ କହିଥାଉ। ମା ମାଧ୍ୟମରେ ବାପାଙ୍କୁ ଜଣେଇ ଦିଆଯାଏ। ଯାହା ଅଭାବ ଅନଟନ ଆବଶ୍ୟକ ଜିଦି ଆମର ଆବଶ୍ୟକ ପୂରଣ କରନ୍ତି ମା କରିଥାନ୍ତି। ଏବଂ ମା ପାଖକୁ ଆସିଗଲେ, ମାର ମୁହଁକୁ ଚାହିଁଦେଲେ ଯେମିତି ପିଲାଟିଏ ଶତସିଂହର ବଳ ଆସିଯାଏ ଏବଂ ପିଲା ମୁହଁରେ ହସ ଫୁଟିଯାଏ ଏବଂ ପିଲା ମନ ଭିତରେ ନିର୍ଭୀକ ଭାବ ଆସିଥାଏ, ସେଇଭଳି ଶକ୍ତିଙ୍କର ଦର୍ଶନ କରିବା ଦ୍ୱାରା, ମାଙ୍କର କୃପା ପ୍ରାପ୍ତି ହେବା ଦ୍ୱାରା ମନର ଗୋଟିଏ ପ୍ରସନ୍ନତା ଭାବ ଆସିଥାଏ, ହସ ମୁହଁ ଆସିଥାଏ। ତେଣୁ ଯେଉଁମାନେ ପ୍ରତ୍ୟହ ମାଙ୍କର ଦର୍ଶନ କରନ୍ତି, ଯେଉଁ ଯେଉଁ ସ୍ଥାନରେ ତାଙ୍କର ମନ୍ଦିର ପାଉଛନ୍ତି, ଦେବୀଙ୍କର ମନ୍ଦିର ପାଉଛନ୍ତି, ଶକ୍ତିଙ୍କର ଦର୍ଶନ, ପ୍ରତ୍ୟହ ଶକ୍ତିଙ୍କର ଦର୍ଶନ କରିବା ଦ୍ୱାରା ମନରେ ପ୍ରସନ୍ନତା ଭାବ ଆସିଥାଏ, ଶୋକ ରହିନଥାଏ। କାରଣ ମାକୁ ଦେଖିଲେ କିଛି ଶୋକ, କିଛି ଭୟ, କିଛି ଦୁଃଖ ନଥାଏ। ବଡ଼ ଭୟାଳୁ ହେଇକି ଆସିଥିବେ, ପଛଆଡ଼େ ବାଘ ଗୋଡ଼ଉଥିବ, ଯଦି ମା ଆସି ପହଞ୍ଚିଗଲା, ପିଲାଟା ମା ପାଖରେ ପହଞ୍ଚିଗଲା, ସେ ବାଘକୁ ଡରିବନି, କହିବ ମୋ ମା ଅଛି। ମାକୁ କୁଣ୍ଢେଇକି ଧରିବ। ମା ତାର ପଣତ କାନିରେ ସେ କାନିକି ମେଲି ତା ପିଲାକୁ ବାଘ କମଳରୁ ବା ବାଘ ମୁଖରୁ ସୁରକ୍ଷା ଦେଇଦେବ। କହିବା ଅର୍ଥ ହେଉଛି, ଯେତେବେଳେ ଭୟ ଆସେ, ମନ ଭିତରେ ଭୟ ମାରାତ୍ମକ। କୌଣସି ପ୍ରକାର ଯଦି ଭୟ ମନ ଭିତରେ ସୃଷ୍ଟି ହେଲା, ଆପଣ କରିବା କାର୍ଯ୍ୟ ମଧ୍ୟ କରିପାରିନଥାନ୍ତି। ଅର୍ଥାତ୍ ଆପଣଙ୍କର ସବୁ ବିଘ୍ନ ହେଇଯାଏ ଏବଂ ସବୁ ପ୍ରକାର ଅପ୍ରୀତିକର ପରିସ୍ଥିତିକି ଆପଣ ଯାଆନ୍ତି ଏବଂ କୌଣସି ପ୍ରକାର ସିଦ୍ଧିତ୍ୱ ଲାଭ କରିନଥାନ୍ତି। ଭୟ କେତେ ପ୍ରକାର ଭୟ ଅଛି। ତେଣୁ ସବୁ ମାଙ୍କର ଦର୍ଶନ ଦ୍ୱାରା କୁହାଯାଏ ଭୟ ମନରୁ ଦୂର ହେଇଯାଏ। ମାଙ୍କର ଦର୍ଶନ କରିବା ଦ୍ୱାରା, ଯିଏ ମାଙ୍କୁ ଦର୍ଶନ କରିକି ଯାଇଥାଏ, ଯେଉଁ ଦେବତା ତାଙ୍କର ଇଷ୍ଟ ହେଇଥାନ୍ତୁ ନା କାହିଁକି, ସେ ଦେବତାଙ୍କର କୃପା ଲାଭ କରିଥାଏ। ଆପଣ ହନୁମାନଙ୍କର ଉପାସନା କରୁଛନ୍ତି, ହନୁମାନଙ୍କୁ ବିଶେଷ ଭାବରେ ଆପଣ ଧ୍ୟାନ କରନ୍ତି, ପୂଜା କରନ୍ତି। ଆପଣ ଯେତେବେଳେ ମାଙ୍କର ଦର୍ଶନ କରି ହନୁମାନଙ୍କୁ ଦର୍ଶନ କରିବାକୁ ଯାଇଥିବେ, ହନୁମାନ ବିଶେଷ ପ୍ରସନ୍ନତା ଭାବ କରିଥାନ୍ତି ଏବଂ ସିଦ୍ଧିତ୍ୱ ପ୍ରଦାନ କରିଥାନ୍ତି, ଅବିଳମ୍ବେ ଆଗ ପ୍ରଦାନ କରିଥାନ୍ତି। କାହିଁକି ନା ମାଙ୍କୁ ସମ୍ମାନ କିଏ କରନ୍ତି? ହନୁମାନ କରନ୍ତି। ଭକ୍ତରାଜ ବୋଲି କହିଛେ, ସେ ମା ସୀତାଦେବୀଙ୍କର କେତେ, ତାଙ୍କର ସୀତାଦେବୀଙ୍କ ପ୍ରତି କେତେ ଶ୍ରଦ୍ଧା, କେତେ ଭକ୍ତି ହନୁମାନ। ତେଣୁ କୁହାଯାଏ ହନୁମାନଙ୍କୁ ଦର୍ଶନ କରିକି ଗଲେ ଆପଣ ଶିବଙ୍କୁ ଦର୍ଶନ କରନ୍ତୁ, ବର ସିଦ୍ଧିତ୍ୱ ଲାଭ ସିଦ୍ଧି ପାଇବେ। ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ସିଦ୍ଧି ପାଇବେ। ଭଗବତୀଙ୍କୁ ଦର୍ଶନ କରନ୍ତୁ, ସିଦ୍ଧି ପାଇବେ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା। ସେଇଭଳି ଯେତେବେଳେ ଆପଣ ଶକ୍ତିଙ୍କୁ ଦର୍ଶନ କରିକି ଯାଇଥିବେ ହନୁମାନଙ୍କ ପାଖକୁ, କାରଣ ଶକ୍ତିଙ୍କ ପାଇଁ ହନୁମାନ ଆପଣଙ୍କୁ ପ୍ରସନ୍ନତା ଭାବ ପ୍ରଦାନ କରିଦେବେ ଏବଂ ଆପଣଙ୍କୁ ସିଦ୍ଧିତ୍ୱ ପ୍ରଦାନ କରିଦେବେ। ଆପଣଙ୍କର ସଙ୍କଟକୁ ସେ ଦୂର କରିଦେବେ, ଆପଣଙ୍କର ବିପଦକୁ ସେ ଗଦାରେ ପିଟିକି ଛାରଖାର କରିଦେବେ। ତେଣୁ ମାଙ୍କୁ ଦର୍ଶନ କରି ଆପଣ ଶିବଙ୍କୁ ଦର୍ଶନ କରନ୍ତୁ। ମାଙ୍କୁ ଦର୍ଶନ, ଜଣେ ମାତୃ ଉପାସକ ମାଙ୍କୁ ଉପାସନା କରେ, ମାଙ୍କ ଉପାସକମାନେ, ମାତୃ ଉପାସକମାନେ, ତାଙ୍କ ପାଇଁ ସର୍ବଦେବତାଙ୍କ ଦ୍ୱାର ଉନ୍ମୁକ୍ତ ଥାଏ। କାରଣ ପ୍ରତ୍ୟେକ ଦେବତାଙ୍କର ଶକ୍ତି ଅଛନ୍ତି। ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି, ଭଗବାନ ବିଷ୍ଣୁଙ୍କ ଠାରୁ ଆରମ୍ଭ କରି, ମହେଶ୍ୱରଙ୍କ ଠାରୁ ଆରମ୍ଭ କରି, ବରାହଙ୍କ ଠାରୁ ଆରମ୍ଭ କରି ସମସ୍ତ ଦେବତାଙ୍କର ସ୍ୱ ସ୍ୱ ଶକ୍ତି ହିଁ ରହିଥାନ୍ତି। କୁହାଯାଏ ବିଷ୍ଣୁ ଶକ୍ତି, ବ୍ରହ୍ମା ଶକ୍ତି, ଶିବ ଶକ୍ତି, ପ୍ରତ୍ୟେକଙ୍କର ଶକ୍ତି ରହିଥାଏ। ତେଣୁ ଶକ୍ତି ଦର୍ଶନ କରିବା ଦ୍ୱାରା ହିଁ ଆମେ ସର୍ବଦେବତାଙ୍କର କୃପା ଲାଭ କରିଥାଉ। ତେଣୁ ମା ବାଟମଙ୍ଗଳାଙ୍କ ଆମେ ଦର୍ଶନ କରୁଛେ, ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ। ସିଏ ବି ଶକ୍ତି, ପରମ ବୈଷ୍ଣବୀ। ମାଙ୍କର ଅଭୟ ସମସ୍ତଙ୍କ ପାଖରେ ରହିଛି, ଅଭୟଦାୟିନୀ, ଅଭୟ ପ୍ରଦାୟିନୀ। ଏବଂ ଯେତେବେଳେ ଆପଣ କୌଣସି ପ୍ରକାର ସିଦ୍ଧାନ୍ତ ନେଇପାରୁନାହାନ୍ତି, ବାଟ ପାଉନାହାନ୍ତି, ଜଣେ ଜଣେ କୁହନ୍ତି, ଆରେ ମୁଁ କ'ଣ କରିବି, କିଛି ବାଟ ପାଉନି। ଜଣେ ବନ୍ଧୁଙ୍କୁ ସିଏ କୁହନ୍ତି, ମୁଁ ଏମିତି ଗୋଟେ ସମସ୍ୟାରେ ପଡ଼ିଛି, କ'ଣ କରିବି କ'ଣ ନାହିଁ, କିଛି ବାଟ ପାଉନି। ସେ ବାଟ ପାଉନଥିବା ବ୍ୟକ୍ତି ଯଦି ବାଟ ମଙ୍ଗଳାଙ୍କୁ ଦର୍ଶନ କରେ, ଅବିଳମ୍ବେ ସେ ମାର୍ଗ ପାଇଯାଏ, ବାଟ ପାଇଯାଏ। ଭାବନା ଭିତରେ ମାର ଦର୍ଶନ ମାତ୍ରକେ ସେ ଯେଉଁଠି ଦ୍ୱନ୍ଦ୍ୱରେ ପଡ଼ିଥାଏ ତାର ଦ୍ୱନ୍ଦ୍ୱକୁ ଦୂର କରିଦିଅନ୍ତି, ତାର ବାଟ ଫିଟେଇ ଦେଇଥାନ୍ତି, ଯେଉଁ ବାଟ ଦେଖେଇ ଦେଇଥାନ୍ତି। କାରଣ ମା ବାଟ ଦେଖେଇବା ପାଇଁ ମା ଏଠି ବାଟ ମଙ୍ଗଳା ଦେବତାମାନଙ୍କୁ ବାଟ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ବାଟ ଦେଖେଇଥିଲେ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ମଧ୍ୟ ବାଟ ଦେଖେଇଥିଲେ, ବ୍ରହ୍ମାଙ୍କୁ ମଧ୍ୟ ବାଟ ଦେଖେଇଥିଲେ। ଏବଂ ଶ୍ରୀକ୍ଷେତ୍ରକୁ ଆଗନ୍ତୁକ ଭକ୍ତମାନେ, ଏବେ ସିନା ସଡ଼କ ପଥ ସୁଗମ ହେଇଗଲା, ଯେତେବେଳେ ଦୁର୍ଗମ ଥିଲା, ନଈ ନାଳ ଜଙ୍ଗଲ ପାରି ହେଇକି କେଉଁଠି କ'ଣ ପଡ଼ୁଛି କିଛି ଦେଖାଯିବନି, କେବଳ ନୀଳଚକ୍ରକୁ ଲକ୍ଷ୍ୟ କରି ଦୂର ଦୂରାନ୍ତରୁ ସେ ସମସ୍ତ ଭକ୍ତମାନେ ଶଗଡ଼ଠୁ ଆରମ୍ଭ କରି ଚାଲିକି ପରିବାର ପିଲା ଛୁଆକୁ ଧରି ଶ୍ରୀକ୍ଷେତ୍ର ଆସିବୁ ମାନେ ଶ୍ରୀକ୍ଷେତ୍ର ଆସି ରହିବେ ଯିବେ, ସେ ବଡ଼ ବ୍ୟାପାର। ସେଇ ସମୟରେ ମଧ୍ୟ ମା ବାଟ କଢ଼େଇ ଦେଇଥାଏ, ଅର୍ଥାତ୍ ଯିଏ ବାଟ ପାଇନଥାନ୍ତି। ବିଶେଷ ଭାବରେ ଆଜିର ଦିନରେ ପ୍ରତ୍ୟେକ ବାପା ମାଆଙ୍କର ଗୋଟେ ଚିନ୍ତା ରହିଥାଏ, ପ୍ରତ୍ୟେକ ବାପା ମା ବା ମା ବାପାଙ୍କର ଚିନ୍ତା ରହିଥାଏ କ'ଣ ଯେ ପିଲାଟି ମୋର ଅବାଟରେ ଯାଉଛି, ଯାହାକୁ ଦେଖିବେ କ'ଣ କରିବି କିଛି କହିପାରୁନି କି ସହିପାରୁନି, ପିଲାଟି ମୋର ଅବାଟରେ ଯାଉଛି ମୁଁ ଜାଣୁଛି, କିନ୍ତୁ ଆଜିକାଲି ପିଲାଙ୍କୁ କିଛି କହିହେଉନି। ଏ ପ୍ରକାର ବର୍ତ୍ତମାନ ସ୍ଥିତି ପରିସ୍ଥିତି ସମସ୍ତଙ୍କର ଅନୁଭବ କରୁଥିବେ। ଯେଉଁ ମା ବାପାମାନେ ଜାଣୁଛନ୍ତି ଯେ ପିଲାଟି ଅବାଟରେ ଯାଉଛି, ସେ ବାଟକୁ ଆସିବା ପାଇଁ ବାଟ ମଙ୍ଗଳାଙ୍କର କୃପା, ବାଟ ମଙ୍ଗଳାଙ୍କର ଅଭୟ ଏବଂ ବାଟ ମଙ୍ଗଳା ଠାରେ ମାନସିକ, ବାଟ ମଙ୍ଗଳାଙ୍କୁ ଜଣେଇବା ସେ ମା ବାପାଙ୍କର କର୍ତ୍ତବ୍ୟ। ଦେଖିବେ ଯିଏ ଅବାଟକୁ ଯାଏ ବାଟକୁ ନେଇ ଆସେ ମା। ମାଙ୍କର ପ୍ରତିଦିନ ଦର୍ଶନ କରନ୍ତୁ, ମାଙ୍କର ପ୍ରତିଦିନ ସିନ୍ଦୁର ମଥାରେ ଟିକେ ଲଗାନ୍ତୁ। ଯିଏ ଦୂର ଦୂରାନ୍ତରେ ରହୁଛନ୍ତି ମା ବାଟମଙ୍ଗଳାଙ୍କୁ କେମିତି ଆସିବେ, ମା ବାଟମଙ୍ଗଳାଙ୍କର ସିନ୍ଦୁର କେମିତି ଲଗେଇବେ? କାରଣ ଏ ବାଟମଙ୍ଗଳାଙ୍କର ସିନ୍ଦୁରର ମହିମା ଆମକୁ କହିବାକୁ ପଡ଼ିବନି। ଯେଉଁମାନେ ପଥଚାରୀ ଯାତ୍ରୀ ବାହାରକୁ ଯାଆନ୍ତି, ଗାଡ଼ି ଘୋଡ଼ା ନେଇକି ଗାଡ଼ି ମଟରରେ ଯାତାୟାତ କରନ୍ତି, ମାର ସିନ୍ଦୁର ଟିକେ ମଥାରେ ଲଗେଇଥାନ୍ତି ଏବଂ ମାର ଟିକେ ଫୁଲ ପାଖରେ ରଖିଥାନ୍ତି। ବଡ଼ ବିପଦ ମହାବିପଦରୁ ସେ ଉଦ୍ଧାର ପାଆନ୍ତି ବୋଲି ଏ ବିଶ୍ୱାସ ମଧ୍ୟ ସେମାନଙ୍କର ଅଛି। ତେଣୁ ଯେଉଁମାନେ କୁହନ୍ତି ମା ବାଟମଙ୍ଗଳାଙ୍କର କ'ଣ ସବୁଦିନ ଦର୍ଶନ କରିପାରିବି ନା, ମା ବାଟମଙ୍ଗଳାଙ୍କର ସିନ୍ଦୁର କ'ଣ ସଦାବେଳେ ମୋ ମୁଣ୍ଡରେ ଲଗେଇ ପାରିବି? ସିନା ସବୁଦିନ ସିନ୍ଦୁର ଲଗେଇ ପାରିବେନି, ଥରୁଟିଏ ଆସି ମାଙ୍କର ସିନ୍ଦୁର ନେଇକି ରଖିଥିବେ। ସିନା ସିନ୍ଦୁରଟା ରଖିଦେବା, ଦର୍ଶନଟା କେମିତି ହେବ ସବୁଦିନେ? ଅନ୍ତର ଭିତରେ ଆପଣ ଯେଉଁଠି ଥାଆନ୍ତୁ, ପୃଥିବୀ ପୃଷ୍ଠରେ ଯେଉଁଠି ଥାଆନ୍ତୁ, ଆମେ ସିନା ଗୋଟିଏ ସ୍ଥାନରେ ରହିଛେ, ଭଗବତୀ କୃପାମୟୀ ସେ ଗୋଟିଏ ସ୍ଥାନରେ ନାହିଁ ନା, ସେ ଅତ୍ର ତତ୍ର ସର୍ବତ୍ର ଯେମିତି ବ୍ରହ୍ମ ପରମବ୍ରହ୍ମ ଯେମିତି ସର୍ବତ୍ର ବିଦ୍ୟମାନ, ସେମିତି ବ୍ରହ୍ମ ସ୍ୱରୂପିଣୀ ମଧ୍ୟ ଆଦ୍ୟାଶକ୍ତି ସର୍ବତ୍ର ବିଦ୍ୟମାନ, ସର୍ବନାମରେ ବିଭିନ୍ନ ନାମରେ ରହିଛନ୍ତି। ତେଣୁ ଆପଣ ଆପଣଙ୍କ ଅଞ୍ଚଳରେ ଯେଉଁ ଶକ୍ତି ମନ୍ଦିର ଅଛି ସେ ଶକ୍ତି ମନ୍ଦିରକୁ ଦର୍ଶନ କରନ୍ତୁ, ମା ବାଟମଙ୍ଗଳାକୁ ସ୍ମରଣ କରି। ନାହିଁ ମନ୍ଦିର ନାହିଁ, କେବଳ ବାଟମଙ୍ଗଳାଙ୍କ ନାମକୁ ସ୍ମରଣ କରିଦିଅନ୍ତୁ। ନାମ ସ୍ମରଣ କଲେ ତାର କୋଉଠି ବିପଦରେ କିଏ ପଡ଼ିଛି ମା ସେ ଜାଣିପାରିବ। ଆମେ ଜାଣିବାର କଷ୍ଟ ହେବ, ଆମେ ମାନବ ପୁଣି ପାପୀ ମଣିଷ, କିନ୍ତୁ ମାକୁ କିଏ ଡାକୁଛି ମା କଣ ଜାଣିପାରିବନି? ଜାଣିପାରିବ। ମା ଫୁଲ ମା ଲୋ। ପ୍ରକୃତରେ ସେଇମାନଙ୍କ ପାଇଁ ଯେଉଁମାନେ ଚିନ୍ତିତ ଥାଆନ୍ତି, କ'ଣ କରିବି କ'ଣ ନ କରିବି, ଚିନ୍ତାଗ୍ରସ୍ତ ହେଇପାରନ୍ତି। ଆଉ ଚିନ୍ତା ହେଲା ମାନେ ନିଜର ଶରୀର ଅସୁସ୍ଥ। କୁହାଯାଏ ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଯେଡ଼େ ବଡ଼ ଆପଣ ହୃଷ୍ଟପୃଷ୍ଟ ହେଇଥାନ୍ତୁ, ଚିନ୍ତା ପଡ଼ିଗଲା ମାନେ ଆପଣଙ୍କର ରୋଗ ହେଇଯିବ। କିଛି ନହେଲେ ମଧୁମେହ, ଡାଇବେଟିସ୍ ଆଗ ଦୁଆର ମୁହଁରେ ଜଗିକି ରହିଛି। ଘର ଦୁଆର ମୁହଁରେ କେହି ନଥାନ୍ତୁ, ଡାଇବେଟିସ୍ ସମସ୍ତଙ୍କ ଘରେ ଦୁଆର ମୁହଁରେ ବସିଛି, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ। ପିଲାମାନଙ୍କୁ ଦେଖିବେ କ'ଣ ନା ମଧୁମେହ, ଡାଇବେଟିସ୍। ତେଣୁ ସେ ରୋଗଟି ଦୁଆର ମୁହଁରେ ବହିଛି। ଆପଣ ଚିନ୍ତାଗ୍ରସ୍ତ ହେବେ, ପିଲାମାନଙ୍କୁ ନେଇ ଚିନ୍ତାଗ୍ରସ୍ତ ହୁଅନ୍ତୁ, ନିଜର କିଛି ପାରିବାରିକକୁ ନେଇ ଚିନ୍ତାଗ୍ରସ୍ତ ହୁଅନ୍ତୁ, ସମସ୍ତ ସକଳ ସଙ୍କଟ ସଙ୍କଳ ଶୋକ ସକଳ ଶୋକକୁ ନାଶ କରିଦିଏ କିଏ ନାଇଁ ମା ବାଟମଙ୍ଗଳା। ତେଣୁ ଯେଉଁମାନେ ଅବାଟରେ ଯାଆନ୍ତି ତାଙ୍କ ପାଇଁ ଯଦି ମାନସିକ କରିବା, ସେମାନେ ଦେଖିବେ ଆପେ ଆପେ ତାଙ୍କର ବାଟ ପରିବର୍ତ୍ତନ କରିଦେବେ। ମା ହିଁ ତାଙ୍କ ଭାବନା ଭିତରେ ସେ ବାଟ ପରିବର୍ତ୍ତନ। ଇଚ୍ଛା ଗୋଟିଏ ଥାଏ, ମୁଁ ଏ କାର୍ଯ୍ୟ କରିବି, ଯଦି ଇଚ୍ଛା ନହେଲା ସେ କାର୍ଯ୍ୟ କରିବେ? କରିବେ। ସେ ଇଚ୍ଛା ଶକ୍ତିକୁ ପରିବର୍ତ୍ତନ କରିଦିଏ ମହାଶକ୍ତି। କାରଣ ମହାପ୍ରଭୁଙ୍କର ଇଚ୍ଛା ଶକ୍ତି ହେଉଛନ୍ତି କିଏ? ସୁଭଦ୍ରା। ମହାପ୍ରଭୁ ପରମବ୍ରହ୍ମଙ୍କର ଇଚ୍ଛା ଶକ୍ତି ହେଉଛନ୍ତି ସୁଭଦ୍ରା। ତେଣୁ ଆପଣ ପିଲା ଅବାଟକୁ ଯାଉଛି, ତେଣୁ ଆପଣ ଚିନ୍ତା ନିର୍ଭୀକ ଭାବରେ ମାଆଙ୍କୁ କେବଳ ଜଣାନ୍ତୁ। ତାର ଇଚ୍ଛା ହେବାରୁ ସିଏ ଖରାପ କାମ କରୁଛି, କୁସଙ୍ଗ କରୁଛି, ଇଚ୍ଛା ହେବାରୁ। ଇଚ୍ଛା ତାର ଇଚ୍ଛାକୁ ମା କାଟିଦେବ, ତା ଇଚ୍ଛାକୁ ମା କାଟିଦେବ। କାରଣ ଇଏ ହେଉଛନ୍ତି ସର୍ବ ଇଚ୍ଛାମୟୀ। ଭାବନା ଭିତରେ ପଶି ଇଚ୍ଛା ନହେଲେ ପୁଅ ଆପଣଙ୍କର ସେ ସ୍ଥାନକୁ ଯିବନି, କୁସଙ୍ଗ କରିବନି। ପୁଅ ଖୋଜିବ ମନ୍ଦିର, ପୁଅ ଖୋଜିବ ବାଟ। ତେଣୁ ପରିବର୍ତ୍ତନ ଆସିବ। ପରିବର୍ତ୍ତନ ଧାରାରେ ବାଟ ଦେଖେଇ ଦିଏ ମା ବାଟ ମଙ୍ଗଳା। ଏମିତି ଅନେକ ରହିଛନ୍ତି, ଅନେକ ମାଙ୍କ ସମ୍ପର୍କରେ କିଏ କହିବ? ମାର ସ୍ନେହକୁ କେହି ତୁଳନା କରିପାରି ନାହାନ୍ତି, ମାର କରୁଣାକୁ କେହି ତୁଳନା କରିପାରି ନାହାନ୍ତି, ମାର ଅଭୟକୁ କେହି ତୁଳନା କରିପାରି। ଅତୁଳନୀୟ ତାର କରୁଣା, ଅତୁଳନୀୟ ତାର ମମତା, ସ୍ନେହ ମମତା ନାଇଁ। ଆମର ବିପଦ ଆସିଲେ ଘୋର ଅନ୍ଧକାର ଭିତରେ ରହୁଛେ, କ'ଣ କରୁଛେ? ମା ଲୋ, ବୋଉ ଲୋ ବୋଲି ଡାକୁଛେ, ବାପା ବୋଲି କେହି ଡାକନ୍ତିନି। ବାପ ମା ଆମର ଦେବତା, ବାପ ମା ଆମର ପ୍ରଥମ ଦେବତା। ଘରେ ଦେବତାଙ୍କୁ ପୂଜା କରିବା, ଜୀବନ୍ତ ଦେବତା ବୋଲି କହୁଛେ ଆମେ। ଆମ ପାଇଁ ଆମ ବାପ ମା ହେଉଛନ୍ତି ଦେବତା, ବାପ ମାଙ୍କର ସେବା କରିବା। ତେଣୁ ପ୍ରଥମେ ଯେତେବେଳେ ବି ଯାହା ହୁଏ, ଆମେ ଶବ୍ଦ ତୁଣ୍ଡରେ ଆସେ କ'ଣ? ମା। ତେଣୁ ସିଏ ହେଉଛନ୍ତି ଜଗତର ଜନନୀ, ଜଗତର ଜନନୀ। ଜଗତ କହିଲେ ଜଗନ୍ନାଥ, ଜଗତ କହିଲେ ଜଗନ୍ନାଥ। ସାରା ସଂସାର, ସାରା ଜଗତ ଭିତରେ ଯିଏ ଅଛନ୍ତି ଏବଂ ସାରା ଜଗତ ଯାହାଙ୍କ ଭିତରେ ଅଛି। ମନ୍ଦାର ଫୁଲକୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପୂଜକ ମହାଭାଗ ତାଙ୍କର ମାଙ୍କର ଗଳା ଦେଶରେ ହେଉ, ମାଙ୍କର ପାଦ ଦେଶରେ ହେଉ କିମ୍ବା ମାଙ୍କର ମସ୍ତକ ଦେଶରେ ହେଉ, ପଦ୍ମ ଫୁଲ। କାର୍ତ୍ତିକ ମାସ, ଏ କାର୍ତ୍ତିକ ମାସ କେତେ ଦର୍ଶନାର୍ଥୀ, କେତେ ଭକ୍ତ, କେତେ ଆଶ୍ରିତ। କେହି କେହି ଆଶ୍ରିତ ଆସନ୍ତି, କେହି କେହି ଭକ୍ତ ଆସନ୍ତି। ଭକ୍ତ ଏବଂ ଆଶ୍ରିତ, ଭକ୍ତ ଆଶ୍ରିତ ଭିନ୍ନ। ତେଣୁ ସଦା ଆଶ୍ରିତ, ସମସ୍ତେ ଆଶ୍ରିତ ଭାବ ନେଇ ଏପଟେ ପ୍ରଭୁଙ୍କର ବେଶ ବଢ଼ିଗଲା। ପତିତ ପାବନ ଦେବ ନାରାୟଣଙ୍କର ଆମେ ଦେଖୁଛେ, ପତିତ ପାବନ ଦେବ ନାରାୟଣଙ୍କର ବେଶ ବଢ଼ିଗଲା। କାରଣ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ସର୍ବ ଅଳଙ୍କାର ଯୁକ୍ତମ, ଯେଉଁ କୁହାଯାଏ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ, ସବୁ ଅଳଙ୍କାରକୁ ଗ୍ରହଣ କରିଦେଲେ ପତିତ ପାବନ ଦେବ ନାରାୟଣଙ୍କ। ପୟର ମାଳ ଠାରୁ ଆରମ୍ଭ କରି ଅଧର ମାଳ ପର୍ଯ୍ୟନ୍ତ ଏବଂ ନାକୁ ଆସି ନାକଚଣା ଠାରୁ ଆରମ୍ଭ କରି ଅଳକା ପର୍ଯ୍ୟନ୍ତ ବିବିଧ ପୁଷ୍ପ ଅଳଙ୍କାରରେ ସୁସଜ୍ଜିତ କରି ଏ ବେଶ ହେଲେ ମହାପ୍ରଭୁଙ୍କର ରାଧା ଦାମୋଦର ବା ରାଇ ଦାମୋଦର ବେଶ। ଏ ବେଶ ହେଉଛି ରାଇ ଦାମୋଦର ବେଶ। ଶୃଙ୍ଗାର ବଢ଼ିବା ପରେ ପ୍ରଭୁଙ୍କର ହୁଏ ଆଳତୀ, ଧୂପ ଆଳତୀ, ସେ ସମୟ ଆସିବ। ଏଇ ଯେଉଁ ମାଙ୍କର ମସ୍ତକ ବା ମାଙ୍କର ଦେଖୁଛନ୍ତି ସର୍ବାଗ୍ରେ, ସିଂହାସନ ସର୍ବାଗ୍ରେ ପ୍ରଭୁଙ୍କର ପୁଷ୍ପ ଅଳଙ୍କାର, ଇଏ କରପଲ୍ଲବ ଏବଂ ହୃଦପଦକ। କାରଣ ଯେତେ ପ୍ରଭୁଙ୍କର ଅବକାଶ ସମୟରେ ଯେଉଁ ବଡ଼ ସିଙ୍ଗାର ବେଶର ପୁଷ୍ପ ଅଳଙ୍କାର ଯେଉଁ ଲାଗି କରାଯାଏ, ସେସବୁ ମଇଲମ ହୁଅନ୍ତି, ବେଶ ମଇଲମ। ସେ ସମସ୍ତ ପୁଷ୍ପ ଅଳଙ୍କାରକୁ ନିକଟବର୍ତ୍ତୀ ଶକ୍ତି ମନ୍ଦିର, ଦେବୀ ମନ୍ଦିରରେ ଭକ୍ତି ପ୍ରାଣ ଧର୍ମପରାୟଣ ବ୍ୟକ୍ତିମାନେ ଅଛନ୍ତି। ଅବକାଶ ବଢ଼ିଲେ ପ୍ରଭୁଙ୍କର ଗୋଟିଏ ମାଳ ପୁଷ୍ପ ଅଳଙ୍କାର ନେଇ, ମାଳଟିଏ ହଉ, ଫୁଲଟିଏ ହଉ, ଫୁଲଟିଏ ହଉ, କୌଣସି ଶକ୍ତି ମନ୍ଦିରରେ ପ୍ରଦାନ କରିଥାନ୍ତି। ଶକ୍ତି ଚାହିଁ ରହିଥାନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି, ତୁଳସୀ ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାରକୁ ଚାହିଁ ରହିଥାନ୍ତି ଭଗବତୀ। ଆଜି ଭଗବତୀଙ୍କ ପାଖରେ ଆମେ ଦର୍ଶନ କରୁଛେ ବନ୍ଦାପନା, ଅର୍ଥାତ୍ ପ୍ରଜ୍ୱଳିତ ଦୀପ, ଦୀପମ ଜ୍ୟୋତି ପରମ ବ୍ରହ୍ମ। ଦୀପ ଦର୍ଶନ କଲେ, ଆଳତି ଦର୍ଶନ କଲେ ସର୍ବପାପ ନାଶ ଯାଇଥାଏ, ସର୍ବରୋଗ ନାଶ ଯାଇଥାଏ, ସର୍ବ ଅମଙ୍ଗଳ ନାଶ ଯାଇଥାଏ, ସର୍ବଶତ୍ରୁନାଶ ଯାଇଥାଏ, ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ ଆଳତୀ ଦର୍ଶନରେ। ତେଣୁ ମା ବାଟମଙ୍ଗଳାଙ୍କର ଇଏ ଯେତେବେଳେ ଆଳତୀଟିଏ, କର୍ପୂର ଆଳତୀ ହେଉ, ବତୀ ଆଳତୀ ହେଉ, କୌଣସି ଆଳତୀ ହେଉ, ମାଙ୍କର ସନ୍ଧ୍ୟା ଆଳତୀ, ମାଙ୍କର ମଙ୍ଗଳ ଆଳତୀ, ମାଙ୍କର ଧୂପ ଆଳତୀ, ମାଙ୍କର ବେଶ ଆଳତୀ, ବିଭିନ୍ନ ପ୍ରକାର ଆଳତୀ। ବେଶ ସମ୍ପନ୍ନ ହେଲା, ମା ବସିଗଲେ, ମା ବସିଲା, ବସ୍ତ୍ର ପିନ୍ଧି, ଲୁଗା ପିନ୍ଧି, ଲୁଗା ପାଟ ଶାଢ଼ୀ ପିନ୍ଧି ବେଶଭୂଷା ହେଇ ମା ବସିଗଲେ। କାହିଁକି ନା ସନ୍ତାନମାନଙ୍କର ଭଲ ମନ୍ଦ କଥା ବୁଝିବା ପାଇଁ। ଆଉ କାହା କଥା ବୁଝିବେନି, ମୋ ପିଲାମାନଙ୍କର କଥା ମୁଁ ବୁଝିବି। ପିଲାର ଭାବ, ପିଲା ପ୍ରତି ସ୍ନେହ ମାର ଯେମିତି ଥାଏ, ମା ବାଟମଙ୍ଗଳାଙ୍କ ଠାରୁ ଆମେ ପାଉ। ଆପଣ ଦେଖିବେ ମା ବାଟମଙ୍ଗଳାଙ୍କ ମନ୍ଦିର କେବେ ଯିବେ, ଯାଇଥିବେ ତ ଅନେକ, ବାଟମଙ୍ଗଳାକୁ କିଏ ଦର୍ଶନ ନ କରିଛି ବୋଲି କେହି କହିପାରିବେ? ଯିଏ ପୁରୀକି ଆସିଲା ପ୍ରଭୁଙ୍କୁ ଦର୍ଶନ କରିବାକୁ, ସୁନିଶ୍ଚିତ ଭାବରେ ବାଟମଙ୍ଗଳାଙ୍କୁ ସେ ପାଖକୁ ଯାଇ ଦର୍ଶନ କରିଥିବ। ଆଉ ସେ ଦର୍ଶନରେ ଯେମିତି ମହାପ୍ରଭୁଙ୍କୁ ଦର୍ଶନ କଲେ ଆପଣାର ଭାବରେ ବାନ୍ଧି ହେଇଯାଆନ୍ତି, ସେଭଳି ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ନିଜର ଆପଣାର ମାଟିଏ ଏଠି ଅଛି ଏ ଭାବନା ମଧ୍ୟ ମାଠୁ ଆମେ ତାର ହସ ହସ ମୁହଁରୁ ପାଇଥାଉ। ସଦାବେଳେ ମା ସ୍ମିତ ହାସ୍ୟ। ଇଏ ମା ଉଗ୍ର ରୂପ ନୁହଁ, ଇଏ ମା କ୍ରୋଧାନ୍ୱିତ ନୁହଁ, ଇଏ ସଦା ଇଏ ସବୁବେଳେ ଯାହାକୁ ଦେଖେଇଥାନ୍ତି ବାଟ। ତେଣୁ ସଦାବେଳେ ସ୍ମିତହାସ୍ୟ ହେଇ ମାଙ୍କ ପାଖରେ ସେବା କରିବା ପରେ ଟିକେ କ୍ଷମା ପ୍ରାର୍ଥନା ପୂଜକ ମା ଭାଗ ମାଗନ୍ତି। ମା ଲୋ, ମୁଁ ମନ୍ତ୍ର ଜାଣିନାହିଁ, ପୂଜା ଜାଣିନାହିଁ, କ୍ରିୟା ଜାଣିନାହିଁ, କିଛି ଜାଣିନାହିଁ, ତୋର ସନ୍ତାନ। ଏ ସନ୍ତାନ କହିକି ମା ପାଖରେ ସେ ଭୁଲ ମାଗି ଦିଅନ୍ତି, ମୁଁ ତୋର ସନ୍ତାନ। ସନ୍ତାନ ଯେମିତି ମାକୁ ଦେବେ, ଗୋଟେ ପିଲା କ'ଣ ଆଣିକି ଦାଣ୍ଡରେ ଖେଳୁଥିବ, ଦାଣ୍ଡରେ ଖେଳୁଥିବ, ମାକୁ ଆଣିକି ଦେଇଦେବ। ମା ଅତି ଶ୍ରଦ୍ଧାରେ ସେ ତା ହାତରୁ, ପିଲା ହାତରୁ ନେଇଯାଏ ନାଇଁ। ସେ ଦେଖେ କି ପିଲା ହାତ କେଉଁଠି ଥିବ, ପରିଷ୍କାର ଅଛି କି ନାହିଁ, ଭଲ ମନ୍ଦ କିଛି ବିଚାର କରିନଥାଏ। ତେଣୁ ମାଙ୍କୁ ଯେତେବେଳେ ଏମାନେ ପୂଜକ ମା ଭାଗ ତାଙ୍କର ମା ସ୍ୱରୂପରେ ପୂଜା କରୁଛନ୍ତି, ତେଣୁ ମା ମଧ୍ୟ ସନ୍ତାନ ସ୍ୱରୂପରେ ତାଙ୍କଠୁ ସବୁ ଫୁଲମାଳଠୁ ଆରମ୍ଭ କରି, ଦୀପଦାନଠୁ ଆରମ୍ଭ କରି, ନୈବେଦ୍ୟଠାରୁ ଆରମ୍ଭ କରି, ବସ୍ତ୍ରଠାରୁ ଆରମ୍ଭ କରି ସମସ୍ତ ଦ୍ରବ୍ୟକୁ ମା ଅତ୍ୟନ୍ତ ଶ୍ରଦ୍ଧାର ସହିତ, ସ୍ନେହ ସହିତ ସେ ଗ୍ରହଣ କରିଯାଆନ୍ତି। କେଡ଼େ ବଡ଼ ମାଳଟିଏ ଦେଖିଲେ, ସୁନ୍ଦର ଭାବରେ ମାଳଟିକୁ ଭକ୍ତ ଆଣିକି ପ୍ରଦାନ କରିଥିବେ, ଯେଉଁ କୁହାଯାଏ ପାଦଦେଶ ପର୍ଯ୍ୟନ୍ତ ମାର ସ୍ୱତନ୍ତ୍ର ସିଂହାସନ, ସିଂହାସନ ଉପରେ ମା ବିରାଜିତା। ସ୍ୱତନ୍ତ୍ର ବାଟମଙ୍ଗଳାଙ୍କର ମନ୍ଦିରଟିଏ ଦେଖୁଛନ୍ତି ଏବଂ ଭକ୍ତଙ୍କ ହୃଦୟରେ ମା ଏଭଳି ଭାବରେ ଶକ୍ତି ପ୍ରଦାନ କରିଛନ୍ତି। ଆପଣ ଯେତେ ଦୂର ଦୂରାନ୍ତରୁ ଆସନ୍ତୁ, ଆମେ ଦେଖିଛେ ଲୋକ ପଚାରି ପଚାରି ଆସୁଥିବେ, ବାଟମଙ୍ଗଳା ଡେଇଁ ପଡ଼ିଲେଣି। ଯାତ୍ରୀ ଗାଡ଼ିରେ ଯେଉଁମାନେ ଆସୁଥିବେ, ଶୋଇ ରହିଥିବେ, ଧର ଯାତ୍ରୀ ବସ୍ରେ ଶୋଇବା ରୋଗ କେତେ ଜଣଙ୍କର ଥାଏ, ଶୋଇ ରହିଥିବେ, କିନ୍ତୁ ଠିକ୍ ବାଟମଙ୍ଗଳା ହେବା ପୂର୍ବରୁ ସମସ୍ତଙ୍କୁ ଜାଗ୍ରତ କରିଦିଏ ମା। ଯେଡ଼େ ବଡ଼ ନିଦୁଆ ଲୋକଟେ ହଉ, ସେ ଉଠି ଯାଇଥିବ। ତାର ବସରେ ବସିଲା ଭିତରେ ବେକ ମୁଣ୍ଡ ସବୁ ବଙ୍କା ହେଇକି ଥିବ, କିନ୍ତୁ ବାଟମଙ୍ଗଳା ଆସିବା ପୂର୍ବରୁ ସିଏ ପୁରା ଜାଗ୍ରତ ହେଇଯାଏ, ମାଆଙ୍କୁ ଟିକେ ଦର୍ଶନ କରିବ। ତେଣୁ ମା ସର୍ବଦ୍ରଷ୍ଟା, ସେ ଜାଣିପାରେ ମୋତେ ଅନ୍ତର ଭିତରେ ଦର୍ଶନ କରିବାର କିଏ ଚାହିଁଛି, ମୁଁ ବାଟମଙ୍ଗଳା ହେଲେ ଦର୍ଶନ କରିବି। ମନରେ ବସିଛି, ଗାଡ଼ିରେ ବସିଛି, ଶୋଇପଡ଼ିଛି, ଠିକ୍ ଦେଖିବେ ବାଟମଙ୍ଗଳାଙ୍କ ମନ୍ଦିର ହେବା ପୂର୍ବରୁ ମା ତାକୁ ଜାଗ୍ରତ କରିଦେବ। ସେ କଥା ମା ଜାଣିଥାଏ। ତେଣୁ ଇଏ ସର୍ବଦ୍ରଷ୍ଟା, ସବୁ ଜାଣନ୍ତି। ସାମନ୍ତ ପୂଜା ପଣ୍ଡା ସେବକ ତାଙ୍କର ସିଡ଼ିରେ କୁଆଡ଼େ ଗଲେ ନା ସେ ମାଙ୍କର ସେବା କରିବା ପାଇଁ। ପ୍ରଭୁଙ୍କର ବାପାଙ୍କର ସେବା ପରେ ମାଙ୍କର ସେବା, ତୋରଣ ଲକ୍ଷ୍ମୀଙ୍କର ସେବା ହେବ। ତୋରଣ ଲକ୍ଷ୍ମୀଙ୍କର ସେବା କରିବାକୁ ଆଜି ମାଜଣା ନୀତି ରହିଛି ପ୍ରତ୍ୟେକ ଗୁରୁବାର ଦିନ। କାରଣ ଗୁରୁବାରଟିଏ ଆସିଗଲେ ଆମେ କହୁଛେ ମାଙ୍କର ବାର। ତେଣୁ ଆଜି ହେଉଛି ଗୁରୁବାର। ଗୁରୁବାରରେ ଆମେ କ'ଣ କହୁଛେ? ଜାଣିବା କଥା ଜାଣିବା,